ହାଏ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଏମିତି ଏକ କ୍ଲାସ୍, ଯାହାକି ସମସ୍ତ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ନିଶ୍ଚିତ ଭାବରେ। ମୋଗଲ ଏମ୍ପାୟର, ଯାହାକି ମୋଗଲ ସାମ୍ରାଜ୍ୟ, ଗୋଟେ ଇମ୍ପୋର୍ଟାଣ୍ଟ ବିଟ୍। ଏଇ ବିଟ୍ରୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଏକ୍ଜାମିନେସନ୍ରୁ ଗୋଟିଏ କିମ୍ବା ଦୁଇଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ ପିଲାମାନେ, ମୁଁ ଆଜି ନେଇଛି ମୋଗଲ ସାମ୍ରାଜ୍ୟ ଉପରେ ବିଶେଷ ଭାବରେ 84ଟି କ୍ୱେଶ୍ଚନ୍, ଯାହାକି ଆପଣଙ୍କର ଅପକମିଂ ସମସ୍ତ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେପରି ଆଗକୁ ଆସୁଛି ସିଟି, ବିଏଡ଼୍, ଏହା ସହିତ ଆପଣଙ୍କର ଓଟେଟ୍, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଖିବେ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ମୋଗଲ ଏମ୍ପାୟାର ଉପରେ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଏହା ସହିତ ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏଇଭଳି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ର ନୋଟିଫିକେସନ୍ ସବୁଠୁ ପ୍ରଥମେ ଜାଣିପାରିବେ। ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ରହିଛି ଯେ ବାବର କେଉଁ ସମୟରେ ଟ୍ରାନ୍ସଅକ୍ସାନାରେ ଫରଗାନାର ସିଂହାସନ ସଫଳ ହେଲେ? ସେ ଯେଉଁ କହୁଛି ଯେ ଆପଣଙ୍କର ବାବର କେଉଁ ବୟସରେ ଟ୍ରାନ୍ସ ଅକ୍ସାନାରେ ଆପଣଙ୍କର ଫରଗାନାର ସିଂହାସନ ଆରୋହଣ କରିଥିଲେ, ଯେଉଁଟାରେ କି କରେକ୍ଟ ଆନ୍ସର୍, ସେ ଯେତେବେଳେ ବାବର 12 ବର୍ଷର ହୋଇଥିଲେ, ସେ ଆପଣଙ୍କର ଟ୍ରାନ୍ସ ଅକ୍ସିଆନାରେ ସେ ଆପଣଙ୍କର ସିଂହାସନ ଗ୍ରହଣ କରିଥିଲେ। ଦେଖନ୍ତୁ, ଏହା ସହିତ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ରହୁଛି ନା, କିଏ ବାବର ପାଖକୁ ରାଷ୍ଟ୍ରଦୂତ ପଠାଇ ଇବ୍ରାହିମ ଲୋଧିଙ୍କୁ ଭାରତରେ ସ୍ଥାନାନ୍ତରିତ କରିବା ପାଇଁ ନିମନ୍ତ୍ରଣ କରିଥିଲେ? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭାରତରେ ଇବ୍ରାହିମ ଲୋଧି ଥିଲେ, ସେତେବେଳେ ଆପଣଙ୍କର ଜଣେ ଭାରତୀୟ ଶାସକ ସେ ଆପଣଙ୍କର ପଠାଇଥିଲେ, ବାବରଙ୍କ ପାଖକୁ ଚିଠି ଲେଖିଥିଲେ। ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ଲେଖିଥିଲେ ନା ଆପଣଙ୍କର ଚିଠି? ଦୌଲତ ଖାନ। ଦୌଲତ ଖାନ ଆପଣଙ୍କର ବାବରଙ୍କ ପାଖକୁ ଚିଠି ଲେଖିଥିଲେ ଏବଂ ତାଙ୍କ ପୁଅ ଦିଲୱାର ଖାନକୁ ପଠାଇଥିଲେ ଆପଣଙ୍କର ବାବରଙ୍କ ପାଖକୁ ଯେ ସେ ଇବ୍ରାହିମ ଲୋଧିଙ୍କ ଉପରେ ଆକ୍ରମଣ କରିବା ପାଇଁ। ଦେଖନ୍ତୁ, ଏହା ସହିତ ମଧ୍ୟ ରାଣା ସଙ୍ଗ ମଧ୍ୟ ଜଣେ ଦୂତ ଆସିଥିଲା। ରାଣା ସଙ୍ଗ ପାଖରୁ ମଧ୍ୟ ଆଉ ଜଣେ ଦୂତ ଆସିଥିଲା ବୋଲି ଜଣାପଡ଼େ। ଏବଂ ଏହାପରେ କ୍ୱେଶ୍ଚନ୍ କ'ଣ ରହୁଛି ନା, ପାନିପତ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଦେଖନ୍ତୁ, ପାନିପତ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଦେଖନ୍ତୁ, ପାନିପତର ପ୍ରଥମ ଯୁଦ୍ଧ ଆପଣଙ୍କର କେବେ ହୋଇଥିଲା ନା ଏପ୍ରିଲ 20 1526। ଆପଣଙ୍କର ଏପ୍ରିଲ 20 1526 ମସିହାରେ କ'ଣ ହେଇଥିଲା ନା ପାନିପତ ପ୍ରଥମ ଯୁଦ୍ଧ ହେଇଥିଲା ଏବଂ ଏହା ଆପଣଙ୍କର ବାବର ଏବଂ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ହୋଇଥିଲା। ବାବର ଏବଂ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କର ଇବ୍ରାହିମ ଲୋଧିଙ୍କ ବିରୋଧରେ ପାନିପଥର ପ୍ରଥମ ଯୁଦ୍ଧ ବାବର କେଉଁ ବନ୍ଧୁକ ବ୍ୟବହାର କରିଥିଲେ? ଦେଖନ୍ତୁ, ଯେଉଁ ପାନିପଥ ପ୍ରଥମ ଯୁଦ୍ଧ ଇବ୍ରାହିମ ଲୋଧି ଏବଂ ବାବରଙ୍କ ମଧ୍ୟରେ ହୋଇଥିଲା, ଏଇ ଯୁଦ୍ଧରେ ବାବର କେଉଁ ବନ୍ଧୁକ ବ୍ୟବହାର କଲେ? ତା ହେଉଛି ଆପଣଙ୍କର ଅସମାନ ରୋମି। ଅସମାନ ରୋମି ନାମକ ଏକ ବନ୍ଧୁକ ସେ ଆପଣଙ୍କର ପାନିପଥ ଯୁଦ୍ଧରେ ଆପଣଙ୍କର ବ୍ୟବହାର କରିଥିଲେ, ଯାହାକି ପ୍ରଥମ କରି ଯୁଦ୍ଧରେ ଭାରତ ବର୍ଷରେ ଆରମ୍ଭ ହୋଇଥିଲା ବନ୍ଧୁକର ବ୍ୟବହାର, ଯେଉଁ ବନ୍ଧୁକର ନାଁ ଥିଲା କି ଅସମାନ ରୋମି, ଯାହାକି ଆପଣଙ୍କର ଇବ୍ରାହିମ ଲୋଧି ପ୍ରଥମ ପାନିପଥ ଯୁଦ୍ଧରେ ଏହି ବନ୍ଧୁକଟିକୁ ବ୍ୟବହାର କରିଥିଲେ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁ ଯୁଦ୍ଧରେ ବାବର ଜିହାଦ ଘୋଷଣା କରିଥିଲେ ଏବଂ ଭାରତର କାଜି ଆଖ୍ୟା ଗ୍ରହଣ କରିଥିଲେ? ଦେଖନ୍ତୁ, କେଉଁ ଯୁଦ୍ଧରେ ଆପଣଙ୍କର ବାବର ଜିହାଦ ଘୋଷଣା କଲେ, ଏହା ସହିତ ଭାରତର ଯେଉଁ କାଜି ଆଖ୍ୟା ଗ୍ରହଣ କରିଥିଲେ? ଦେଖନ୍ତୁ, ଆପଣଙ୍କର ଉତ୍ତର କ'ଣ ରହୁଛି ନା ଖାନୁଆ ଯୁଦ୍ଧ, ଯାହାକି ଆପଣଙ୍କର 1527 ମସିହାରେ ହୋଇଥିଲା ଏବଂ ଏହା ରାଣା ସଙ୍ଗ ଏବଂ ବାବରଙ୍କ ମଧ୍ୟରେ ରହିଲା। 1527 ମସିହା ଖାନୁଆ ଯୁଦ୍ଧ ଏବଂ ଆପଣଙ୍କର ରାଣା ସଙ୍ଗ ଏବଂ ମାନେ ଆପଣଙ୍କର ବାବର ମଧ୍ୟରେ ହୋଇଥିଲା, ଯେଉଁ ଯୁଦ୍ଧ ପରେ ବାବରଙ୍କୁ ଜିହାଦ ଏବଂ ମାନେ ଗାଜି ଭାବରେ ଘୋଷଣା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କର ବାବର କେଉଁ ଦୁଇ ପ୍ରସିଦ୍ଧ ଏସୀୟ ଯୋଦ୍ଧାଙ୍କୁ ବଂଶଧର ହେବାର ସମ୍ମାନ ଉପଭୋଗ କରିଥିଲେ? କହୁଛି ଯେ ବାବର କେଉଁ ଦୁଇ ପ୍ରସିଦ୍ଧ ଏସିଆ ମାନେ ଯେଉଁ ଏସୀୟ ଯୋଦ୍ଧାଙ୍କର ବଂଶଧର ହେଇଥିଲେ? ଦେଖନ୍ତୁ, ତାଙ୍କ ପିତା ଏବଂ ମାତାଙ୍କର ଦୁଇଟି ବଂଶ ଥିଲା। ତାଙ୍କ ମାତା ଥିଲେ ଆପଣଙ୍କର ଚାଙ୍ଗେଜ ଖାନ ବଂଶର ଏବଂ ପିତା ଥିଲେ ଆପଣଙ୍କର ତିମୁର। ତାଙ୍କର ଏଇ ଦୁଇଟି ରାଜବଂଶର ରକ୍ତ ତାଙ୍କ ଭିତରେ ପ୍ରଭାବିତ ହେଉଥିଲା। ଚାଙ୍ଗେଜ, ଏହା ସହିତ ଆପଣଙ୍କର ତିମୁର, ଏଇ ଦୁଇଟି ରାଜବଂଶର ରକ୍ତ ବାବରଙ୍କ ଦେହରେ ଆପଣଙ୍କର ମାନେ ପ୍ରଭାବିତ ହେଉଥିଲା। ଏହାପରେ କହୁଛି ଆପଣଙ୍କର ତୁଜକି ହି ବାବରି, ତୁଜକି ବାବରି ଆତ୍ମଜୀବନୀ କେଉଁ ଭାଷାରେ ଲେଖା ହେଇଥିଲା? ଦେଖନ୍ତୁ, ଅଧିକାଂଶ ଟାଇମ୍ରେ ଆପଣଙ୍କର ଏଇ କ୍ୱେଶ୍ଚନଟା ଦେଖିବା ପାଇଁ ମିଳିଥାଏ ଯେ ତୁଜକି ଇ ବାବରି ବା ବାବରଙ୍କର ଯେଉଁ ତାଙ୍କର ଆତ୍ମଜୀବନୀ, ସେଇଟା କେଉଁ ଭାଷାରେ ଲେଖା ହେଇଥିଲା, ଯାହାକି ଆପଣଙ୍କର ତୁର୍କୀ ଭାଷାରେ, ଯେଉଁଟାକି ଆପଣଙ୍କର ଚାଗଟାଇ ତୁର୍କୀ, ଯେଉଁଟାକି ପ୍ରଥମତଃ ତାଙ୍କର ଏଇଟା ଲେଖା ହେଇଥିଲା ତୁର୍କୀ ଭାଷାରେ, ନହେଲେ ତାପରେ ସମସ୍ତ ଜିନିଷ ପର୍ସିଆନ୍ ଲାଙ୍ଗୁଏଜରେ ଲେଖା ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛେ, ଭାରତ ବାହାରେ ବାବର ପ୍ରଥମ ଆକ୍ରମଣ କେବେ ହୋଇଥିଲା? ଦେଖନ୍ତୁ, ଭାରତରେ ବାବରଙ୍କର ପ୍ରଥମ ଆକ୍ରମଣ କେବେ ହୋଇଥିଲା? ଦେଖନ୍ତୁ, 1919 ମସିହାରେ, ମାନେ 1519 ମସିହା, 1919 ନୁହେଁ, 1519 ମସିହା ବାଜୌରରେ, 1519 ମସିହା ବାଜୌରରେ ପ୍ରଥମ ଆକ୍ରମଣ ବାବର କରିଥିଲେ, ଯାହାକି ସେ 20 ମସିହାରେ ତାଙ୍କର 1520 ମସିହାରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ହେଇଥିଲା, ବାବର ପ୍ରତିଷ୍ଠା କରିଥିଲେ। ଏବଂ ତାଙ୍କର ପ୍ରଥମ ଆକ୍ରମଣ କେବେ ଥିଲା ନା 1519 ଏବଂ ବାଜୌରରେ ତାଙ୍କର ପ୍ରଥମ ଆକ୍ରମଣ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁ ମୋଗଲ ସମ୍ରାଟ ଭାରତରେ ବନ୍ଧୁକ ଶକ୍ତି ଏବଂ ଆର୍ଟିଲେରୀର ବ୍ୟବହାର କରିଥିଲେ? ଦେଖନ୍ତୁ, ସେ କହୁଛି ଯେ କେଉଁ, ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ପାନିପତ ଯୁଦ୍ଧରେ ବନ୍ଧୁକର ଶକ୍ତି ବା ଗନ୍ ପାୱାର ୟୁଜ୍ କରାଯାଇଥିଲା, ଯାହାକି ଆର୍ଟିଲେରୀ ବ୍ୟବହାର ମଧ୍ୟ ଲୋକପ୍ରିୟ କରିଥିଲେ କିଏ ନା ସେ ବାବର। ବାବର ପ୍ରଥମତଃ ବନ୍ଧୁକ ବ୍ୟବହାର ଏବଂ ଆର୍ଟିଲେରୀର ବ୍ୟବହାରକୁ ଲୋକପ୍ରିୟ କରିଥିଲେ ଭାରତରେ। ଦେନ୍ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହୁଛି ନା କ୍ୱେଶ୍ଚନ୍ ରହୁଛି ଯେ ଦିଲ୍ଲୀରେ ଦିନାହାନରେ, ଦେଖନ୍ତୁ, ଦିଲ୍ଲୀରେ ଦିନାହାନାରେ, ଦିଲ୍ଲୀର ଦିନାନାରେ ଏକ ସହର କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି ହୁମାୟୁନ। ଦିଲ୍ଲୀରେ ଆପଣଙ୍କର ଦିନାହାନରେ ଆପଣଙ୍କର କିଏ ମାନେ ସହର ନିର୍ମାଣ କରିଥିଲେ ନା ହୁମାୟୁନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗୁଜୁରାଟର ବାହାଦୁର ଚିତ୍ର ଉପରେ ଆକ୍ରମଣ କଲାବେଳେ କେଉଁ ରାଜପୁତ ରାଣୀ ହୁମାୟୁନଙ୍କୁ ଏକ ରାକ୍ଷୀ ପଠାଇଥିଲେ? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ଗୁଜୁରାଟର ବାହାଦୁର ଚିତ୍ରରେ ଯେତେବେଳେ ଆକ୍ରମଣ କରୁଥିଲେ, ସେତେବେଳେ କେଉଁ ରାଜପୁତ ରାଣୀ ହୁମାୟୁନଙ୍କୁ ମାନେ ରାକ୍ଷୀ ପଠାଇଥିଲେ? ଯାହାକି ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାନୀ କର୍ଣ୍ଣାବତୀ। ରାନୀ କର୍ଣ୍ଣାବତୀ ଆପଣଙ୍କର ଯିଏକି ବାବରଙ୍କ ପାଖକୁ ରାକ୍ଷୀ ପଠାଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ଦୁର୍ଗ ପୂର୍ବ ଭାରତର ପ୍ରବେଶ ଦ୍ୱାର ଭାବରେ ଜଣାଶୁଣା? ଦେଖନ୍ତୁ, ମାନେ କେଉଁ ଦୁର୍ଗଟି ପୂର୍ବ ଭାରତର ଜଣାଶୁଣା ଭାବେ, ମାନେ ଦ୍ୱାର ଭାବରେ ଜଣାଶୁଣା, ଯାହାକି ଆପଣଙ୍କର ଗେଟ୍ ଅଫ୍ ଇଷ୍ଟର୍ଣ୍ଣ ଇଣ୍ଡିଆ କେଉଁଟା ଆପଣଙ୍କ, ଯେଉଁଟାକି ଆପଣଙ୍କର ରହିଛି ଯେ ଚୁନାର ଦୁର୍ଗ। ଚୁନାର ଦୁର୍ଗ ଆପଣଙ୍କର ପୂର୍ବ ଭାରତର ପ୍ରବେଶ ଦ୍ୱାର ଭାବରେ ଜଣାଶୁଣା। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ହୁମାୟୁନଙ୍କ ଶାସନ କାଳରେ ମାନେ କାବୁଲ ଏବଂ କାନ୍ଧାର ଅଞ୍ଚଳକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଦେଖନ୍ତୁ, ଯେତେବେଳେ ଆପଣଙ୍କର ହୁମାୟୁନ ରାଜା ଶାସନ କରୁଥିଲେ, ସେତେବେଳେ କାବୁଲ ଏବଂ ଗାନ୍ଧାରକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଯିଏକି ଆପଣଙ୍କର ହୁମାୟୁନଙ୍କର ସାନ ଭାଇ କାମରାନ। ହୁମାୟୁନଙ୍କର ଚାରୋଟି ଭାଇ ଥିଲେ, ହୁମାୟୁନକୁ ଲଗେଇ ଚାରି ଜଣ ଥିଲେ, ତାଙ୍କର ତିନୋଟି ଭାଇ ଥିଲେ ଏବଂ ତାଙ୍କର ଜଣେ ଭାଇ ଥିଲେ କାମରାନ, ଯିଏକି ଆପଣଙ୍କର କାବୁଲ ଏବଂ କାନ୍ଧାରକୁ ନିର୍ଦ୍ଦେଶ ପଠାଇଥିଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ମୋଗଲ ସ୍ମାରକୀ ଉତ୍ତର ଭାରତରେ ସ୍ଥାପତ୍ୟ ଶୈଳୀର ଏକ ନୂତନ ଆରମ୍ଭ ଚିହ୍ନିତ ହୋଇଥିଲା, ଯାହାକି ମାର୍ବଲରେ ନିର୍ମିତ, ଏହା ସବୁଠାରୁ ଉଲ୍ଲେଖନୀୟ ଅଟେ? ସେ କହୁଛି ଯେ କେଉଁ ମୋଗଲ ସ୍ମାରକୀ ବା ଉତ୍ତର, ମାନେ ଉତ୍ତର ଭାରତରେ, ମାନେ କେଉଁ ପ୍ରକାର ମୋଗଲ ସ୍ମାରକୀ ଉତ୍ତର ଭାରତୀୟ ସ୍ଥାପତ୍ୟରେ ଏକ ନୂତନ ଆରମ୍ଭ ଚିହ୍ନିତ କରାଯାଇଥିଲା, ଯାହାକି ମାର୍ବଲରେ ନିର୍ମିତ, ଏହା ସବୁଠାରୁ ଉଲ୍ଲେଖନୀୟ ଥିଲା? ଯାହାକି ଆପଣଙ୍କର ହୁମାୟୁନଙ୍କର ସମାଧି। ହୁମାୟୁନଙ୍କର ସମାଧି ସବୁଠୁ ସୁନ୍ଦର ଶୈଳୀରେ ଏବଂ ଉତ୍ତର ଭାରତ ସ୍ଥାପତ୍ୟ ଶୈଳୀରେ ନିର୍ମିତ କରାଯାଇଥିଲା, ଯେଉଁଟାକି ହୁମାୟୁନଙ୍କର ସମାଧି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ କ'ଣ ରହୁଛି ନା ଆକବରଙ୍କ ଶାସନ କାଳରେ ପ୍ରାରମ୍ଭିକ ବର୍ଷରେ କିଏ ମୋଗଲ ମାନେ ରାଜ୍ୟର ଜାଗ୍ରତ ଥିଲେ? ଦେଖନ୍ତୁ, ଯେତେବେଳେ ଆକବରଙ୍କର ପ୍ରାରମ୍ଭିକ ସମୟରେ କିଏ ମୋଗଲ ରାଜ୍ୟର ଜାଗ୍ରତ ଥିଲେ? କାହିଁକିନା ସେତେବେଳେ ଆପଣଙ୍କର ଯେତେବେଳେ ତାଙ୍କର ପିତାଙ୍କର ହୁମାୟୁନଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ ଆପଣଙ୍କର ବାବର ଥିଲେ, ଛୋଟ ଥିଲେ, ଯାହାଦ୍ୱାରା କି ତାଙ୍କର ଯେଉଁ ଜଣେ ଥିଲେ ଚେତରକ୍ଷକ ବା ଆପଣଙ୍କର ଜାଗ୍ରତ, ସେ କି ଥିଲେ କିଏ ନା ବିରାମ ଖାଁ। ବିରାମ ଖାନ ତାଙ୍କର କ'ଣ ଥିଲେ ନା ସେ ତାଙ୍କର ଜାଗ୍ରତ ଥିଲେ ଆକବରଙ୍କର ପ୍ରାରମ୍ଭିକ ସମୟରେ। ଦେନ୍ ପିଲାମାନେ, କ'ଣ କ୍ୱେଶ୍ଚନ୍ ରହିଛି ନା ଦେନ୍ କ୍ୱେଶ୍ଚନ୍ ରହିଛି ଯେ ବିରାମ ଖାନ କେଉଁ ଆଖ୍ୟାରେ ମୋଗଲ ସୈନ୍ୟମାନଙ୍କୁ ଏକାଠି କରିଥିଲେ? ସେ ମାନେ ବିରାମ ଖାନ ଯେଉଁ ଥିଲେ ଆପଣଙ୍କର ଚେତରକ୍ଷକ ବା ଜାଗ୍ରତ ଥିଲେ ଆପଣଙ୍କର ଆକବରଙ୍କର, ସେ ଆପଣଙ୍କର ସେ କେଉଁ ଆଖ୍ୟାରେ ମାନେ ଯେଉଁ ସୈନ୍ୟମାନେ ଥିଲେ ସେମାନଙ୍କୁ ଏକାଠି କରିଥିଲେ? ଯାହାକି ଆପଣଙ୍କର ଥିଲା ଖାନ ଇ ଖାନନ। ଖାନ ଇ ଖାନନ ଯେଉଁ ରହିଥିଲା, ସେମାନଙ୍କୁ ଏଇ ଆଖ୍ୟାରେ ସେମାନଙ୍କୁ ଏକାଠି କରୁଥିଲେ। ଏବଂ ଏହାପରେ ରହିଛି ଦ୍ୱିତୀୟ ପାନିପତ। ଦେଖନ୍ତୁ, ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହୋଇଥିଲା? ଦେଖନ୍ତୁ, 5 ନଭେମ୍ବର 1556 ମସିହାରେ। 5 ନଭେମ୍ବର 1556 ମସିହାରେ ଦ୍ୱିତୀୟ ପାନିପତ ଯୁଦ୍ଧ ହୋଇଥିଲା, ଯାହାକି ଇତିହାସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ପିଲାମାନେ, ଏଇ ସମସ୍ତ ଜିନିଷକୁ ନିଜ ମାନେ ନୋଟ୍ସରେ ଲେଖି ରଖ, ନହେଲେ ଆପଣ ଏଇ PDF ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ।
ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି ନା, ଆକବର ପ୍ରଥମ ଥର ପାଇଁ ସମୁଦ୍ରକୁ କେଉଁଠାରେ ଦେଖିଲେ? ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆକବର କେଉଁଠି ସମୁଦ୍ରକୁ ସ କରିଥିଲେ ବା ସି ପ୍ରଥମ ଥର ପାଇଁ ଦେଖିଥିଲେ? ଦେଖନ୍ତୁ, ଗୁଜୁରାଟର କାମ୍ବାଇରେ। ଦେଖନ୍ତୁ, ଗୁଜୁରାଟର କାମ୍ବାଇରେ ପ୍ରଥମେ ସେ ସମୁଦ୍ର ଦେଖିଥିଲେ ଆପଣଙ୍କର, ଯିଏକି ସବୁଠୁ ଗ୍ରେଟ୍, ଦ ଗ୍ରେଟ୍ ଆକବର ଦେଖିଥିଲେ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ମୋଗଲ ସମ୍ରାଟ ଜମି ରାଜସ୍ୱର ଏକ ନୂତନ ବ୍ୟବସ୍ଥା ଡହଶାଲା ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, ସେ କହୁଛି ଭୂମି ରାଜସ୍ୱର ଏକ ନୂତନ ଯେଉଁ ବ୍ୟବସ୍ଥା, ଯାହାକି ଥିଲା ଆପଣଙ୍କର ଡହଶାଲା, ଏଇ ପ୍ରତିଷ୍ଠା କିଏ କରିଥିଲେ? ଦେଖନ୍ତୁ, ଏଇଟା ଆପଣଙ୍କର ଆକବର ପ୍ରତିଷ୍ଠା କରିଥିଲେ, ଯାହାକି ଆପଣଙ୍କର 1580 ମସିହାରେ ଆପଣଙ୍କର ମୋଗଲ ସମ୍ରାଟ ଆକବର, ଯିଏକି ଆପଣଙ୍କର ଡହଶାଲା ଏକ ଆପଣଙ୍କର ଭୂ ରାଜସ୍ୱ ବା ଜମି ରାଜସ୍ୱ ସେ ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ମୋଗଲ ଯୁଗରେ ଚାଷ ଜମି ଏବଂ ଅଣସଂରକ୍ଷିତ ଜମିକୁ କେଉଁ ନାମ ଦିଆଯାଇଥିଲା? ଦେଖନ୍ତୁ, ଆପଣଙ୍କର ଯେଉଁଗୁଡ଼ିକ କଲ୍ଟିଭେଟେଡ଼ ଲ୍ୟାଣ୍ଡ ଥିଲା, ସେଗୁଡ଼ିକ ଆପଣଙ୍କର ପଲାଜ କୁହାଯାଉଥିଲା, ଯାହାକି ଆପଣଙ୍କର ଚାଷ ଜମି, ଏବଂ ଯେଉଁଗୁଡ଼ିକ ଅଣସଂରକ୍ଷିତ ଜମି ଥିଲା, ତାକୁ କ'ଣ କରୁଥିଲା ନା ପାରତି ବା ପତିତ ଜମି କୁହାଯାଉଥିଲା। ପଲାଜ ଏବଂ ପତିତ। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ମଧ୍ୟ ଆପଣଙ୍କର ମାନେ ଯେଉଁ ପିଜି କମନ୍ ଏଣ୍ଟ୍ରାନ୍ସରେ ଆସିଥିଲା, ଆପଣଙ୍କର କଲ୍ଟିଭେଟେଡ଼ ଜମି ଯେଉଁଟାକି ପଲାଜ କୁହାଯାଏ, ଏବଂ ବିଭିନ୍ନ ସମୟରେ ମଧ୍ୟ ଏଇଟା କ୍ୱେଶ୍ଚନ୍ ଆସୁଛି ପଲାଜ ଉପରେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ପ୍ରତ୍ୟେକ ପଦବୀରେ କେତୋଟି ବର୍ଗ ଥିଲା? ଦେଖନ୍ତୁ, ଯେତେବେଳେ ଆମେ ମୋଗଲ ସାମ୍ରାଜ୍ୟ କଥା କହୁଛନ୍ତି, ସେତେବେଳେ ବିଭିନ୍ନ ପଦବୀ ଥିଲା। ଦେଖନ୍ତୁ, ପ୍ରତ୍ୟେକ ପଦବୀରେ କେତୋଟି ବର୍ଗ ଥିଲା ନା ତିନୋଟି ବର୍ଗ ଥିଲା ମୋଗଲ ସାମ୍ରାଜ୍ୟ ସମୟରେ ବା ମାନସାବ, ତାକୁ ଆମର ମାନସାବ ପ୍ରଥା ବୋଲି କୁହାଯାଏ, ଯେଉଁଟାକି ପ୍ରତ୍ୟେକ ପଦବୀରେ ତିନୋଟି ବର୍ଗ ଥିଲା। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି, ଯଦିଓ ଆକବରଙ୍କ ଅଧୀନରେ ମାନସଦାରୀ ପ୍ରଣାଳୀ ଦୁନିଆରେ ଭିନ୍ନ ଥିଲା, କିନ୍ତୁ ଏହାର ଉତ୍ପତ୍ତି କେଉଁ ରାଜାଙ୍କ ଠାରୁ ଆରମ୍ଭ ହୋଇଥିଲା? ସେ କହୁଛି ଯେ ମାନସଦାରୀ ପ୍ରଣାଳୀ ଯେଉଁ ଆକବର ସମୟରେ ଗୋଟେ ଭିନ୍ନ ଧରଣର ଥିଲା, କିନ୍ତୁ ଏଇ ମାନସଦାରୀ ବା ମାନସ ବା ଯେଉଁଟାକି ମାନସବଦାରୀ, ଯେଉଁଟାକି ମାନସଦାରୀ ବା ମାନସବଦାରୀ ପ୍ରଥା କୁହାଯାଏ, ସେଇଟା ଆପଣଙ୍କର କେଉଁ ସମ୍ରାଟ ବା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଯେଉଁଟାକି ଆପଣଙ୍କର ଚାଙ୍ଗେଜ ଖାନ। ଚାଙ୍ଗେଜ ଖାନଙ୍କ ସମୟରେ ଆପଣଙ୍କର ମାନସବଦାରୀ ପ୍ରଥାଟି ଆରମ୍ଭ ହେଲା। ଦେଖନ୍ତୁ ପିଲାମାନେ, ମେଡ଼ିଆବାଲ ହିଷ୍ଟ୍ରି ଟିକେ ଆପଣଙ୍କୁ ଡିଫିକଲ୍ଟ ଲାଗିବ, ବଟ୍ କିନ୍ତୁ ଏଭ୍ରି କମ୍ପିଟେଟିଭ୍ ଏକ୍ଜାମ୍ରେ ମେଡ଼ିଆବାଲରୁ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚନ୍ ଆସିଥାଏ। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି ନା, ମୋଗଲ ରାଜ୍ୟର ଅଞ୍ଚଳ ଗୁଡ଼ିକ କେଉଁ ଶ୍ରେଣୀରେ ବିଭକ୍ତ ହେଲା? ଦେଖନ୍ତୁ, ଯେଉଁ ମୋଗଲ ରାଜ୍ୟରେ ଅଞ୍ଚଳ ଗୁଡ଼ିକ ଥିଲା, ତାକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ଥିଲା ଜାଗିର, ଆଉ ଗୋଟେ ଥିଲା ଖାଲିସା, ଆଉ ଗୋଟେ ଥିଲା ଇନାମ। ଦେଖନ୍ତୁ, ମନେକର କ୍ୱେଶ୍ଚନ୍ ଆସିଥିବ ଯେ ମୋଗଲ ରାଜ୍ୟରେ ଅଞ୍ଚଳ ଗୁଡ଼ିକୁ କେଉଁ ଶ୍ରେଣୀରେ ବିଭକ୍ତ କରାଗଲା? ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ଜାଗିର, ଗୋଟେ ଥିଲା ଖାଲିସା, ଗୋଟେ ଥିଲା ଇନାମ। ଏହିପରି ଭାବରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି, ମୋଗଲ ପ୍ରଶାସନର ଅଧୀନରେ ରାଜସ୍ୱ ବିଭାଗର ମୁଖ୍ୟ କିଏ ଥିଲେ? ଯେଉଁ ଆପଣଙ୍କର ମୋଗଲ ପ୍ରଶାସନର ରାଜସ୍ୱ ବିଭାଗର ମୁଖ୍ୟ କିଏ ଥିଲେ? ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ ନା କ୍ୱାଜିର। ଦେଖନ୍ତୁ, ଆପଣଙ୍କର କ୍ୱାଜିର ଥିଲେ ମୋଗଲ ସାମ୍ରାଜ୍ୟର ରାଜସ୍ୱ ବିଭାଗର ରେଭିନ୍ୟୁ ଡିପାର୍ଟମେଣ୍ଟର ହେଡ଼୍ ଥିଲେ କିଏ ନା କାଜିର। ଦେଖନ୍ତୁ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ମୋଗଲ ଶାସନ ଅଧୀନରେ ସାମରିକ ବିଭାଗର ମୁଖ୍ୟ ତଥା ଗୁପ୍ତଚର କିଏ ଥିଲେ? ସେ ଆପଣଙ୍କର କହୁଛି ଯେ ଯିଏ ମିଲିଟାରୀ ହେଡ଼୍ ଆଣ୍ଡ ଆପଣଙ୍କର ଗୁପ୍ତଚର ଯେଉଁ ବିଭାଗ ଥିଲା, ତାର ମୁଖ୍ୟ କିଏ ଥିଲେ? ଯିଏକି ଆପଣଙ୍କର ମୀର ବକ୍ସି। ମୀର ବକ୍ସି ଆପଣଙ୍କର ଯେଉଁ ଆପଣଙ୍କର ସାମରିକ ବିଭାଗ, ଏହା ସହିତ ଆପଣଙ୍କର କ'ଣ ନା ଗୁପ୍ତଚର ବିଭାଗର ମୁଖ୍ୟ ଥିଲେ। ଏବଂ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ମୋଗଲ ପ୍ରଶାସନରେ ବାରିଡସ୍ ଏବଂ କ୍ୱାକିଆ ନାଭିସ୍। ଦେଖନ୍ତୁ, କ୍ୱାକିଆ ନାଭିସ୍ ଏବଂ ବାରିଡସ୍ କିଏ ଥିଲେ? ଦେଖନ୍ତୁ, ଆପଣଙ୍କର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏଗୁଡ଼ିକ ଗୋଟେ ଗୋଟେ ପଦବୀ ଯାହାକୁ ମନେ ରଖିବାକୁ ଟିକେ କଷ୍ଟ ହେଇଥାଏ, କିନ୍ତୁ ଆପଣମାନେ ନିଜର ନୋଟ୍ସରେ ଲେଖନ୍ତୁ ଏବଂ ବାରମ୍ବାର ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ରାଜସ୍ୱର ମୁଖ୍ୟ କାଜୀ ଥିଲେ, ଆପଣଙ୍କର ସାମରିକ ବିଭାଗର ମୁଖ୍ୟ ବା ଗୁପ୍ତଚରର ବିଭାଗର କିଏ ଥିଲେ? ମୀର ବକ୍ସି ଥିଲେ। ଏବଂ ଏହା ସହିତ ମୋଗଲ ପ୍ରଶାସନରେ ବାରିଡସ୍ ଏବଂ ମାନେ କିଛି ୱାକିଆ ନାଭିସ୍। ଦେଖନ୍ତୁ, ୱାକିଆ ନାଭିସ୍ କିଏ ଥିଲେ ନା ଆପଣ ଗୁପ୍ତଚର ଅଧିକାରୀ ଏବଂ ସମ୍ବାଦଦାତା। ଯିଏ ଆପଣଙ୍କର ସମ୍ବାଦଦାତା ଦେଉଥିଲେ, ଯେଉଁମାନେ ସମ୍ବାଦଦାତା ଏବଂ ଆପଣଙ୍କ ଗୁପ୍ତଚର ଅଧିକାରୀ ଥିଲେ, ଯେଉଁମାନେ କି ଆପଣଙ୍କର ବାରିଡସ୍ ଏବଂ ଆପଣଙ୍କର ୱାକିଆ ନାଭିସ୍ ଥିଲେ। ୱାକିଆ ନାଭିସ୍, ଏହିପରି ଦୁଇ ଜଣ ଅଧିକାରୀ ଥିଲେ। ଆପଣଙ୍କର ବାରିଡସ୍ ଥିଲେ ଗୁପ୍ତଚର ଅଧିକାରୀ ଏବଂ ସମ୍ବାଦଦାତା କିଏ ଥିଲେ ନା ୱାକିଆ ନାଭିସ୍ ଥିଲେ ଆପଣଙ୍କର ସମ୍ବାଦଦାତା। ଏହିପରି ଦୁଇଟି ପଦବୀ ଥିଲା। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27, ଯାହାକି କେଉଁ ଅଧିକାରୀ ମୋଗଲ ପ୍ରଶାସନରେ ସାମ୍ରାଜ୍ୟ ପରିବାରର ଦାୟିତ୍ୱ ଥିଲେ? ଦେଖନ୍ତୁ ଯେ କେଉଁ ଅଧିକାରୀ ମୋଗଲ ସାମ୍ରାଜ୍ୟ, ଦେଖନ୍ତୁ, କେଉଁ ଅଧିକାରୀ ମୋଗଲ ପ୍ରଶାସନର ସାମ୍ରାଜ୍ୟ ପରିବାର ଦାୟିତ୍ୱ, ମାନେ ଯେଉଁ ପରିବାର ଦାୟିତ୍ୱରେ କିଏ ଥିଲେ? ଦେଖନ୍ତୁ, ଆପଣଙ୍କର ମୀର ସାମନ, ମୀର ସାମନ, ଯେଉଁଟାକି ଆପଣଙ୍କ ସାମନ, ମୀର ସାମନ ଥିଲେ ପରିବାରର ଦାୟିତ୍ୱ ନେଉଥିଲେ, ଯେଉଁଟାକି ସେଇଟା ପଦବୀ ଥିଲା ପ୍ରଶାସନ ବିଭାଗରେ। ଏବଂ ଏହାପରେ କ୍ୱେଶ୍ଚନ୍ କ'ଣ କହୁଛି ନା, ମୋଗଲ ପ୍ରଶାସନରେ କେଉଁ ବିଭାଗର ମୁଖ୍ୟକୁ କାଜିର ନେତୃତ୍ୱ ନେଉଥିଲେ? ଦେଖନ୍ତୁ, ସେ କହୁଛି ଯେ କାଜିର, କାଜି ଆମେ ଜାଣିଛନ୍ତି କ'ଣ? କାଜି ଖାଲି କିଏ ଥିଲେ? ସେ ଯିଏକି ଆପଣଙ୍କର ମୁଖ୍ୟ ଥିଲେ, ଯେଉଁଟାକି ଆପଣଙ୍କର ରାଜସ୍ୱର ମୁଖ୍ୟ ଥିଲେ। କିନ୍ତୁ ଆପଣଙ୍କର କାଜିର କିଏ ଥିଲେ ନା ନ୍ୟାୟିକ ବିଭାଗର, ନ୍ୟାୟିକ ବିଭାଗର ନେତୃତ୍ୱ କାଜିର ନେଉଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହୁଛି କାଜିଆ, ଦେଖନ୍ତୁ, ଯାହାକି ଆପଣଙ୍କର ଅଛି ଜାଜିଆ, not କାଜିଆ, ଜାଜିଆ। ଜାଜିଆ ଏକ କର ଯାହାକି ଅଣ ମୁସଲିମମାନଙ୍କ ଉପରେ ଆଦାୟ କରାଯାଉଥିଲା। କେଉଁ ବର୍ଷ ସମ୍ରାଟ ଆକବରଙ୍କ ଦ୍ୱାରା ଏହାକୁ ରଦ୍ଦ କର? ଦେଖନ୍ତୁ, ଅଧିକାଂଶ ଟାଇମ୍ରେ ଗୋଟେ କର ଥିଲା ଯେଉଁଟାକି ଆପଣଙ୍କର ଜାଜିଆ କୁହାଯାଏ, ଜାଜିଆ। ସେ ଜାଜିଆ କରଟିକି ଆପଣଙ୍କର ଅଣ ମୁସଲମାନଙ୍କ ଠାରୁ ସେଇଟା ଆଦାୟ କରାଯାଉଥିଲା ଏବଂ ସେ ଅଣ ମୁସଲମାନ କରଟାକୁ ଆପଣଙ୍କର ମାନେ ସେଟାକୁ ଉଚ୍ଛେଦ କରିଥିଲେ କିଏ ନା ଆକବର, ସମ୍ରାଟ ଆକବର ଉଚ୍ଛେଦ କରିଥିଲେ। ଏବଂ ସେଇଟା କେବେ ଉଚ୍ଛେଦ କରିଥିଲେ ନା 1564 ଖ୍ରୀଷ୍ଟାବ୍ଦରେ, 1564 ଏଡ଼ିରେ ବା ଆପଣଙ୍କର 1564 ଖ୍ରୀଷ୍ଟାବ୍ଦରେ ସେଟାକୁ ସେ ଉଚ୍ଛେଦ କରିଥିଲେ। ଏବଂ ଏହାପରେ କ'ଣ କହୁଛି ନା ଫତେପୁର ସିକ୍ରିଠାରେ ଇବାଦତ ଖାନା ପତା, ମାନେ ଫତେପୁର ସିକ୍ରିଠାରେ ଇବାଦତ ଖାନା, ହଲ୍ ଅଫ୍ ପ୍ରାର୍ଥନା କିଏ ନିର୍ମାଣ କରିଥିଲେ? ଦେଖନ୍ତୁ, ଏଇଟା ଆପଣଙ୍କର ସମ୍ରାଟ ଅଶୋକ, ଯାହାକି ଆପଣଙ୍କର ଫତେପୁର ସିକ୍ରିଠାରେ ଇବାଦତ ଖାନା ଏବଂ ହଲ୍ ଅଫ୍ ପ୍ରାର୍ଥନା ଆପଣଙ୍କର କିଏ ତିଆରି କରିଥିଲେ ନା ଆପଣଙ୍କର ସମ୍ରାଟ ଅଶୋକ, the great Akbar ବା ଆପଣଙ୍କର ସମ୍ରାଟ ଆକବର ତିଆରି କରିଥିଲେ। ଦେନ୍ କ୍ୱେଶ୍ଚନ୍ କ'ଣ ରହୁଛି ନା କେଉଁ ମିଶନାରୀ ମାନେ ଗୋଆରୁ ଆକବରଙ୍କ କୋର୍ଟକୁ ଆସି 3 ବର୍ଷ ପର୍ଯ୍ୟନ୍ତ ଏଠାରେ ରହିଥିଲେ? ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ମିଶନାରୀ ମାନେ ଆପଣଙ୍କର ଗୋଆରୁ ଆକବରଙ୍କ କୋର୍ଟକୁ ଆସିଥିଲେ ଏବଂ ସେଠାରେ ସେ ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ରହିଥିଲେ? ଯେଉଁଟାକି ଆପଣଙ୍କର କିଏ ରହିଛନ୍ତି ନା ଆକ୍ୱାଭିଭା, ଯେଉଁଟାକି ଆପଣଙ୍କର ଆକ୍ୱାଭିଭା ଏବଂ ମଣ୍ଟେ ମାନେ କ'ଣ ନା ମନସେରେଟ୍ ଆପଣଙ୍କର ଏବଂ ଏହା ସହିତ ଆକ୍ୱାଭିଭା, ଏଇ ଦୁଇ ଜଣ ଆପଣଙ୍କର ଆସି ଆକବରଙ୍କ ସମୟରେ ବା ଗୋଆରୁ ଆସିକି ସେମାନେ କେଉଁଠି ନା ମୋଗଲ ସାମ୍ରାଜ୍ୟରେ 3 ବର୍ଷ ପର୍ଯ୍ୟନ୍ତ ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ସମ୍ରାଟ ଆକବରଙ୍କର ସୁଲହ ଇଲ୍ କୁଲ, ଦେଖନ୍ତୁ, ସୁଲହ ଇଲ୍ କୁଲ ଏଇ ନୀତି କାର୍ଯ୍ୟକାରୀ କରିଥିଲେ, ଏହାର ଆକ୍ଷରିକ କଥା। ଦେଖନ୍ତୁ, ଆପଣଙ୍କର ଯେଉଁ ସୁଲହ ଇଲ୍ କୁଲ, ସୁଲହ ଇଲ୍ କୁଲ ଗୋଟେ ନୀତି କାର୍ଯ୍ୟକାରୀ କରାଯାଇଥିଲା, ତାର ଅର୍ଥ କ'ଣ ଥିଲା? ତାର ଅର୍ଥ ଥିଲା ଆପଣଙ୍କର ସମସ୍ତଙ୍କ ସହିତ ଶାନ୍ତି, ସମସ୍ତଙ୍କ ସହିତ ସମସ୍ତଙ୍କର ଶାନ୍ତି ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ସଚେତିତ ହେବା, ଯାହାକି ଆପଣଙ୍କର ସୁଲହ ଇ କୁଲ ଥିଲା ତାର ଯେଉଁଟାକି ଆକ୍ଷରିକ ଅର୍ଥ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ହୁମାୟୁନ ନାମା କିଏ ଲେଖିଥିଲେ? ଦେଖନ୍ତୁ, ହୁମାୟୁନ ନାମା ଆପଣଙ୍କର ଗୁଲ ବଦନ ବେଗମ, ଗୁଲ ବଦନ ବେଗମ ଆପଣଙ୍କର ହୁମାୟୁନ ନାମା ଲେଖିଥିଲେ, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହୁମାୟୁନଙ୍କର ସିଷ୍ଟର ମାନେ ଭଉଣୀ ଥିଲେ ଗୁଲବଦନ ବେଗମ, ସିଏ ଆପଣଙ୍କର ଏଇଟା ଲେଖିଥିଲେ, ଯେଉଁଟାକି ହୁମାୟୁନ ନାମା। ଏବଂ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ବ୍ରିଟେନର ରାଜା ଜେମ୍ସ ପ୍ରଥମ ରାଷ୍ଟ୍ରଦୂତ ଭାବରେ ଜାହାଙ୍ଗୀରଙ୍କ କୋର୍ଟକୁ କିଏ ପ୍ରଦର୍ଶନ? ଦେଖନ୍ତୁ, ମାନେ ବ୍ରିଟେନର ରାଜା ପ୍ରଥମ ଜେମ୍ସ ବା ଜେମ୍ସ ପ୍ରଥମଙ୍କର ରାଷ୍ଟ୍ରଦୂତ ଭାବରେ ଜାହାଙ୍ଗୀରଙ୍କର କୋର୍ଟ ବା ଜାହାଙ୍ଗୀରଙ୍କର ପରିଷଦକୁ କିଏ ଆସିଥିଲେ? ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସାର୍ ଥମାସ ରୋ। ସାର୍ ଥମାସ ରୋ ଆପଣଙ୍କର କ'ଣ ନା ଜାହାଙ୍ଗୀରଙ୍କ ରାଜ ଦରବାରକୁ ଆପଣ ସେ ବ୍ରିଟେନ ରାଜା ଜେମ୍ସ ପ୍ରଥମ ପଠାଇଥିଲେ, ଯାହାକୁ ସେ ପରିଦର୍ଶନ କରିବା ପାଇଁ ଜାହାଙ୍ଗୀରଙ୍କ ପାଖକୁ ଆସିଥିଲା, ଯାହାକି ସାର୍ ଥମାସ ରୋ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଗୁଜୁରାଟର କେଉଁ ବନ୍ଦର ମୋଗଲ ସମୟରେ ମକ୍କାର ଗେଟ୍ ଭାବରେ ଜଣାଶୁଣା ଥିଲା? ସେ କହୁଛି ଯେ ଗୁଜୁରାଟର କେଉଁ ବନ୍ଦରଟା ଆପଣଙ୍କର ଯେତେବେଳେ ମୋଗଲ ସାମ୍ରାଜ୍ୟ ସମୟରେ ମକ୍କାର ଗେଟ୍, ମାନେ ଆପଣ ମକ୍କା ଜାଣିଛନ୍ତି, ଯେଉଁଟାକି କାବୁଲ, ମକ୍କା, କାବୁଲରେ ଅଞ୍ଚଳରେ ଅବସ୍ଥିତ ମକ୍କା, ମକ୍କାର ଗେଟ୍ ଭାବରେ କେଉଁଟାକୁ ଜଣାଶୁଣା ଥିଲା? ଯାହାକି ଆପଣଙ୍କର ସୁରଟ ଅପସନ୍, ଯାହାକି ଆପଣଙ୍କର ଏଠି ଅପସନ୍ ଆମେ ଦେଇନୁ, ଉତ୍ତର ଡାଇରେକ୍ଟ ସୁରତ। ଦେନ୍ କ୍ୱେଶ୍ଚନ୍ କ'ଣ ରହୁଛି ନା କେଉଁ ମୋଗଲ ରାଜକୁମାର ମାନେ ରାଜକୁମାର ଧର୍ମ ଯୁଦ୍ଧରେ ବିଜୟ? ଦେଖନ୍ତୁ, ଯେତେବେଳେ ଧର୍ମ ବିରୋଧୀ ଏସବୁ କଥା ଆସିବ, ସେଟା ଆଉରଙ୍ଗଜେବକୁ ମନେ ରଖିବେ, ଯେ କି ମାନେ ଧର୍ମ ଯୁଦ୍ଧରେ ବିଜୟ ହେଇଥିଲେ କିଏ ନା ଆପଣଙ୍କର ଆଉରଙ୍ଗଜେବ, ଯାହାଙ୍କୁ କି ଆପଣଙ୍କର ଜିନ୍ଦା ପୀର ମଧ୍ୟ କୁହାଯାଏ। କିନ୍ତୁ କ୍ୱେଶ୍ଚନ୍ କ'ଣ କହୁଛି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଅନୁମତି କ୍ରମେ ସେମାନଙ୍କର ପ୍ରଥମ କାରଖାନା କେଉଁଠାରେ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ, ମନେ ରଖ, ଯେତେବେଳେ ଇଂରେଜମାନେ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ, ସେ ପ୍ରଥମେ ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ ଏବଂ ସେଠୁ ସେ ଅନୁମତି ଆଣିଥିଲେ। ଅନୁମତି ଆଣିବା ପରେ ସେ ପ୍ରଥମେ କେଉଁଠି ତାଙ୍କର କାରଖାନା ପ୍ରତିଷ୍ଠା କରିଥିଲେ ନା ଆପଣଙ୍କର ସୁରଟ ଠାରେ। ସୁରଟ ଠାରେ ସେମାନେ ନିଜର କାରଖାନାକୁ ପ୍ରତିଷ୍ଠା କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଯେଉଁ କୃଷକମାନେ ସେମାନଙ୍କର ଚାଷ, ମାନେ ସେମାନେ ଚାଷ କରୁଥିଲେ, ସେଇ ଜମିର ମାଲିକ ଥିଲେ ସେମାନେ, ସେମାନଙ୍କୁ କ'ଣ କୁହାଯାଉଥିଲା? ଦେଖନ୍ତୁ, ଯେଉଁ କୃଷକମାନେ ସେମାନେ ଚାଷ କରୁଥିଲେ, ସେମାନେ ସେଇ ଜମିର ମାଲିକ ଥିଲେ, କିନ୍ତୁ ସେମାନଙ୍କୁ କ'ଣ କୁହାଯାଉଥିଲା ମୋଗଲ ସମୟରେ? ଯାହାକି ଆପଣଙ୍କର ଖୁଦଖାସି। ଯାହାକି ଆପଣଙ୍କର ଯେଉଁ ଜମି ଥିଲା କୃଷକମାନଙ୍କର, ସେମାନେ ନିଜେ ସେ ଜମିର ମାଲିକ ଥିଲେ, ଚାଷ କରୁଥିଲେ, କିନ୍ତୁ ସେମାନଙ୍କୁ କ'ଣ କୁହାଯାଉଥିଲା ନା ଖୁଦକାସି ବୋଲି କୁହାଯାଉଥିଲା। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ମୋଗଲ ଯୁଗରେ କେଉଁ ସବୁ ଫସଲ ଚାଷ କରାଗଲା? ଦେଖନ୍ତୁ, ଆମର ବର୍ତ୍ତମାନ ଯେମିତି ଭାରତରେ ଧାନ କୁହ, ଗହମ କୁହ, ଆଳୁ କୁହ, ଏମିତି ଅନେକ ସାରା ଜିନିଷ ଚାଷ କରାଯାଉଛି, ଠିକ୍ ସେହିପରି ମୋଗଲ ସମୟରେ କ'ଣ ଚାଷ କରାଗଲା? ଦେଖନ୍ତୁ, ମୋଗଲ ସମୟରେ କପା, ଇଣ୍ଡିଗୋ, ଆଖୁ, ତେଲ, ମଞ୍ଜି ଏଇସବୁ ଜିନିଷକୁ ଆପଣଙ୍କର ଚାଷ କରାଯାଉଥିଲା। ଇଣ୍ଡିଗୋ ମାନେ ନୀଳ, ଯାହାକି ଏକ ପ୍ରକାର ରଙ୍ଗ। ନିଶ୍ଚିତ ଭାବରେ ଗୋଟେ ୱାର୍ଡ଼ ଶୁଣିଥିବ, ଇଣ୍ଡିଗୋ ରିବେଲିୟନ୍, ଯାହାକି ଆପଣଙ୍କର ନୀଳ ଆନ୍ଦୋଳନ। ଏଇଟା ମଧ୍ୟ ନୀଳ ଚାଷକୁ ନେଇକି ଇଂରାଜ ଯେଉଁପରି ଭାରତୀୟମାନଙ୍କ ଉପରେ ଶୋଷଣ କରିଥିଲେ, ଭାରତୀୟମାନେ ଇଣ୍ଡିଗୋ ରିଭଲ୍ଟ କରିଥିଲେ, ଯାହାକୁ ଇଣ୍ଡିଗୋ ରିବେଲିୟନ୍ ମଧ୍ୟ କୁହାଯାଏ। ସେହିପରି ମୋଗଲ ସମୟରେ ଆପଣଙ୍କର କପା, ଇଣ୍ଡିଗୋ, ଆଖୁ, ତେଲ, ମଞ୍ଜି ଏ ସମସ୍ତ ଜିନିଷକୁ ଚାଷ କରାଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା ମୋଗଲ ଯୁଗରେ କେଉଁ ଧାତୁର ମୁଦ୍ରା ତିଆରି କରୁଥିଲେ? ଦେଖନ୍ତୁ, ମୋଗଲ ସମୟରେ କେଉଁ ଧାତୁରେ କଏନ୍ ସେମାନେ ତିଆରି କରୁଥିଲେ? ବିଶେଷ କରି ରୂପା ବା ସିଲଭରରେ ସେମାନେ କଏନ୍ ତିଆରି କରୁଥିଲେ। କଏନ୍ ବା ମୁଦ୍ରା ସେମାନେ ମୋଗଲ ସମୟରେ ରୂପା ଧାତୁରୁ ତିଆରି କରୁଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 41, 41 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ବର୍ତ୍ତମାନ ସୁଦ୍ଧା କାଶ୍ମୀରରେ କେଉଁ ମୋଗଲ ବଗିଚା ବିଦ୍ୟମାନ ଅଛି? ଦେଖନ୍ତୁ, ମୋଗଲମାନେ ବିଭିନ୍ନ ବଗିଚା ତିଆରି କରିଥିଲେ ଭାରତରେ। ଠିକ୍ ସେହିପରି ବର୍ତ୍ତମାନ ସମୟରେ ନିଶାତ ବାଗ, ନିଶାତ ବାଗ ଏକ ବଗିଚା ଯାହାକି ଆପଣଙ୍କର କାଶ୍ମୀରରେ ଅଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଆପଣଙ୍କର କାଶ୍ମୀରରେ ଦେଖିବା ପାଇଁ ମିଳିଥାଏ। ଏବଂ ଏହାପରେ ରହିଛି, ବିଜୟର ସ୍ମୃତି ଭାବରେ ଆକବର ଗୁଜୁରାଟରେ କେଉଁ ସ୍ମାରକୀ ନିର୍ମାଣ କରିଥିଲେ? ବିଜୟର ସ୍ମୃତି ଭାବରେ ଆକବର ଗୁଜୁରାଟରେ କେଉଁ ସ୍ମାରକୀ ନିର୍ମାଣ କରିଥିଲେ? ଯାହାକି ବୁଲନ୍ଦ ଦରୱାଜା। ବୁଲନ୍ଦ ଦରୱାଜା ନିଜର ବିଜୟର, ନିଜର ୱିନ୍ ବା ନିଜର ଭିକ୍ଟୋରୀର ସ୍ମୃତି ହିସାବରେ ଆପଣଙ୍କର ଆକବର, ଯିଏକି ଆପଣଙ୍କର ଆକବର, ସେ କ'ଣ ନା ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ ଗୁଜୁରାଟରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁ ମୋଗଲ ରାଜା ସିଡ଼ିରୁ ହଠାତ୍ ଖସି ପଡ଼ି ମୃତ୍ୟୁବରଣ କଲେ? ଦେଖନ୍ତୁ, ସେ ହେଉଛନ୍ତି ହୁମାୟୁନ। ହୁମାୟୁନ ଯିଏକି ସେ ଗୋଟେ ଲାଇବ୍ରେରୀ ତିଆରି କରିଥିଲେ, ସେ ଲାଇବ୍ରେରୀ ସିଡ଼ିରୁ ସେ ଖସି ପଡ଼ି ତାଙ୍କର ମୃତ୍ୟୁବରଣ ହୋଇଥିଲା, ଯେଉଁଟାକି ହୁମାୟୁନ ହେଉଛି ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ କେଉଁ ମୋଗଲ ରାଜା ଦିନ ହି ଇଲାହି ନାମକ ଏକ ନୂତନ ଧର୍ମ ଆରମ୍ଭ କଲେ? ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଦିନ ଇନ୍ ଇଲାହି ମାନେ କ'ଣ ନା ଯେଉଁମାନେ ହିନ୍ଦୁ ଏବଂ ମୁସଲମାନ ଉଭୟ ଧର୍ମକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ସେ ଗୋଟେ ନୂଆ ଧର୍ମ ମାନେ ତିଆରି କରିଥିଲେ, ଯେଉଁଟାକି ଦିନ ହିଁ ଇଲାହି କୁହାଯାଏ, ଯେଉଁଟାକି ଆକବର ଏଇଟାକୁ ଆପଣଙ୍କର ତିଆରି କରିଥିଲେ, ଏଇ ଧର୍ମଟାକୁ ଆରମ୍ଭ କରିଥିଲେ, ଯେଉଁଟାକି ଦିନ ଇ ଇଲାହି, ଯେଉଁଟାକି ଆପଣଙ୍କର ଆକବର ହିଁ ତିଆରି କରିଥିଲେ। ଯେଉଁମାନେ ଉଭୟ ହିନ୍ଦୁ ଏବଂ ମୁସଲମାନମାନଙ୍କୁ ସପୋର୍ଟ କରନ୍ତି, ଉଭୟ ଭଗବାନ ଈଶ୍ୱର ଏବଂ ଆଲ୍ଲାହଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଆକବର ମାନେ ଏକାଠି ଦୁଇ ଧର୍ମର ସମନ୍ୱୟ ରଖିବା ପାଇଁ ଦିନ ହିଁ ଇଲାହି ନାମକ ଏକ ଧର୍ମ ଆରମ୍ଭ କରିଥିଲେ, ଯେଉଁଟାକି ଆକବର ଆରମ୍ଭ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ କହୁଛେ, ଭାରତୀୟ ସଙ୍ଗୀତ ଉପରେ ସର୍ବାଧିକ ପୁସ୍ତକ କେଉଁ ମୋଗଲ ରାଜାଙ୍କ ସମୟରେ ଲେଖାଯାଇଥିଲା? ଦେଖନ୍ତୁ, ବିଶେଷ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଯେଉଁମାନେ ଯେଉଁ ରହିଛି ଆପଣଙ୍କର ମ୍ୟୁଜିକାଲ ବୁକ୍ସ କେଉଁ ସମୟରେ ଅଧିକ ଲେଖାଯାଇଥିଲା, କେଉଁ ଶାସକଙ୍କ ସମୟରେ? ଯେଉଁଟାକି ଆପଣଙ୍କର ଆଉରଙ୍ଗଜେବ। ଆଉରଙ୍ଗଜେବ ବିଶେଷ କରି ବିଳାସପ୍ରିୟ ଥିଲେ, ସଙ୍ଗୀତ, ନୃତ୍ୟ ଏଗୁଡ଼ିକୁ ବେଶୀ ମାନେ ନଜର କରୁଥିଲେ, ଏଗୁଡ଼ିକୁ ବେଶୀ ସେମାନେ ଉପଭୋଗ କରୁଥିଲେ, ଯାହାଦ୍ୱାରା କି ଆକବରଙ୍କ ସମୟରେ ହିଁ ଏ ସମସ୍ତ ମ୍ୟୁଜିକାଲ ବା ସଙ୍ଗୀତ ଉପରେ ସର୍ବାଧିକ ପୁସ୍ତକ ଦେଖିବା ପାଇଁ ମିଳିଥିଲା। ଏବଂ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ସମ୍ରାଟ ଆଉରଙ୍ଗଜେବଙ୍କ ଦ୍ୱାରା ରାଜ୍ୟର ପ୍ରଥମ ମହିଳା ମାନ୍ୟତା କିଏ ପାଇଥିଲେ? ଦେଖନ୍ତୁ ଯେ ଯେଉଁ ଆଉରଙ୍ଗଜେବ ଥିଲେ, ରାଜ୍ୟର ପ୍ରଥମ ମହିଳା ମାନ୍ୟତା ସେ କାହାକୁ ଦେଲେ? ସେ ଦେଇଥିଲେ ଜାହାନାରାକୁ। ଜାହାନାରା କିଏ ନା ଶାହଜାହାନଙ୍କର ଝିଅ ଥିଲେ ଜାହାନାରା। ଜାହାନାରାକୁ ଆପଣଙ୍କର ଆଉରଙ୍ଗଜେବ କ'ଣ ଦେଇଥିଲା ନା ରାଜ୍ୟର ପ୍ରଥମ ମହିଳା ମାନ୍ୟତା ଦେଇଥିଲେ।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ନା, କେଉଁ ମୋଗଲ ରାଜାଙ୍କ ଶାସନ କାଳରେ ମୋଗଲ ଚିତ୍ରକଳା ଶୀର୍ଷରେ ପହଞ୍ଚିଲା? ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନ, ମନେ ରଖିବ। ଗୋଟେ ହେଉଛି ଚିତ୍ରକଳା ଏବଂ ଆଉ ଗୋଟେ ହେଉଛି କ'ଣ ନା ବିଲ୍ଡିଂ, ସ୍ଥାପତ୍ୟ। ଯେଉଁଟାକି ଆପଣ ଚିତ୍ରକଳା କିଏ ନା ଜାହାଙ୍ଗୀର ଏବଂ ବିଲ୍ଡିଂ ବା ଆପଣଙ୍କର ସ୍ଥାପତ୍ୟ କିଏ ହେଉଛନ୍ତି ନା ସେଇଟା ଶାହଜାହାନ। ଏଇ ଦୁଇଟାକୁ ମନେ ରଖିବ। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ କ'ଣ କହୁଛି ନା, କେଉଁ ମୋଗଲ ରାଜାଙ୍କୁ ଜିନ୍ଦା ପୀର ବା ଆପଣଙ୍କର ଜୀବନ୍ତ ସାଧୁ ବୋଲି କୁହାଯାଏ? ବହୁ ସମୟରେ କ୍ୱେଶ୍ଚନଟା ଆସିଥାଏ। ଜିନ୍ଦା ପୀର ବା ଆପଣଙ୍କର ଜୀବନ୍ତ ସାଧୁ ବୋଲି ଆପଣଙ୍କର ଆଉରଙ୍ଗଜେବକୁ କୁହାଯାଏ। ସେ ବିଶେଷ ଭାବରେ ମୁସଲିମ ଧର୍ମ ବା ଇସଲାମ ଧର୍ମ ପ୍ରତି ସଚେତନ ଥିଲେ ଏବଂ ସେ ଧର୍ମକୁ ବେଶୀ ବିଶ୍ୱାସ କରୁଥିଲେ। ହିନ୍ଦୁମାନଙ୍କୁ ଏତେଟା ନଜର ଦେଉନଥିଲେ, ହିନ୍ଦୁ ବିରୋଧୀ ଥିଲେ, କିନ୍ତୁ ସେ ମୁସଲମାନ ଧର୍ମ ପ୍ରତି ଅତ୍ୟନ୍ତ ସଚେତନ ଏବଂ ଅତ୍ୟନ୍ତ ଉଦାରଶୀଳ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ସାରା ଅନୁଯାୟୀ ଲୋକମାନେ କିପରି ଜୀବନ ଅତିବାହିତ କରୁଥିଲେ ତାହା ଦେଖିବା ପାଇଁ କେଉଁ ଅଧିକାରୀମାନେ ଆଉରଙ୍ଗଜେବଙ୍କ ଦ୍ୱାରା ନିଯୁକ୍ତି ହେଲେ? ଦେଖନ୍ତୁ, ଲୋକମାନେ କିପରି ଜୀବନ ଜୀବିକା ଅତିବାହିତ କରୁଛନ୍ତି, କିପରି ଜୀବନ ଅତିବାହିତ କରୁଛନ୍ତି, ସେ ସମ୍ପଦରେ ଜାଣିବା ପାଇଁ ଆଉରଙ୍ଗଜେବ ଜଣେ ଅଧିକାରୀଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ସେ ଅଧିକାରୀ କିଏ ହେଉଛନ୍ତି ନା ଆପଣଙ୍କର ମୋହତାସିବସ୍। ଦେଖନ୍ତୁ, ମୋହତାସିବସ୍ ଥିଲେ ଆପଣଙ୍କର ସେ ଅଧିକାରୀ। ମୋହତାସିବସ୍ ଥିଲେ ଅଧିକାରୀ, ଯିଏକି ଆପଣଙ୍କର ଆଉରଙ୍ଗଜେବଙ୍କ ସମୟରେ ଲୋକମାନଙ୍କର ଜୀବନ କିପରି ଅତିବାହିତ କରୁଛନ୍ତି ତା ଜାଣିବା ପାଇଁ ସେ ବିଶେଷ ଭାବରେ ଏ ଅଧିକାରୀକୁ ନିଯୁକ୍ତି ଦେଇଥିଲେ। ଦେଖନ୍ତୁ ପିଲାମାନେ, ଯେଉଁ ମେଡ଼ିଆଭାଲ ହିଷ୍ଟ୍ରି ରହିଛି, ଭେରି ଇମ୍ପୋର୍ଟାଣ୍ଟ ଏବଂ ଭେରି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥାଏ। ଯଦି ଆପଣମାନେ ଏଇ ମୋର 80 କ୍ୱେଶ୍ଚନ୍, 80+ କ୍ୱେଶ୍ଚନ୍ ଅଛି ଦେଖିବେ, ଦେନ୍ ଆପଣ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ବହୁତ ଭଲ କରିପାରିବେ। ଦେଖ, କ୍ୱେଶ୍ଚନ୍ କହୁଛି ଯେ କେଉଁ ମୋଗଲ ସମ୍ରାଟ ଜରଖା ଦର୍ଶନ ବା କୁ ଅଭ୍ୟାସ। ଜରଖା ଦର୍ଶନ ମାନେ କ'ଣ ନା ରାଜାଙ୍କ ସାମ୍ନାରେ ବା ରାଜା ବାଲକୋନିରେ ନିଜକୁ ଜନସାଧାରଣଙ୍କୁ ଦେଖିବେ। ଦେଖନ୍ତୁ, ଜରଖା ଦର୍ଶନ ଯାହାକି ଛୋଟ ଛୋଟ ଝରକା ତିଆରି କରାଯାଇଥିଲା, ଯେଉଁମାନେ କି ମହିଳାମାନେ ରହୁଥିଲେ। ମଝିରେ ଆପଣଙ୍କର ପରିଷଦ ଚାଲୁଥିଲା। ଯେତେବେଳେ ଆପଣଙ୍କର ଆବଶ୍ୟକ ଥିଲା, ମହିଳାମାନଙ୍କର ମତାମତ ନିଆଯାଉଥିଲା। କିନ୍ତୁ ଏଇ ଜାରଖା ଦର୍ଶନଟାକୁ ଆପଣଙ୍କର ଆଉରଙ୍ଗଜେବ ଉଠାଇଥିଲେ। ସେ କହୁଥିଲେ ଯେ ମହିଳାମାନେ କୌଣସି ମତାମତ ଦେଇପାରିବେନି ରାଜ୍ୟ କାର୍ଯ୍ୟ ପାଇଁ। ମହିଳାମାନଙ୍କୁ ସେ ବିଶେଷ କରି ରାଜକାର୍ଯ୍ୟରେ କୌଣସି ଅଂଶ ଭାବରେ ଗ୍ରହଣ କରୁନଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କହୁଛି ଯେ କେଉଁ କଳାକାରମାନେ ମୋଗଲ ସ୍କୁଲ ଅଫ୍ ମିନିଏଚର ପେଣ୍ଟିଂର ଜେନେସିସ୍ ସହିତ ଶ୍ରେଷ୍ଠ ଥିଲେ? ଦେଖନ୍ତୁ, ମୋଗଲ ସ୍କୁଲ ଅଫ୍ ମିନିଏଚର ପେଣ୍ଟିଂ, ଯାହାକି ମୋଗଲ ସମୟରେ ଯେଉଁ ଆପଣଙ୍କର ଚିତ୍ରକଳା ସ୍କୁଲରେ ଆପଣଙ୍କର କେଉଁମାନେ ଶ୍ରେଷ୍ଠ ଥିଲେ? ଦେଖନ୍ତୁ, ଆପଣଙ୍କର ବିଶେଷ କରି ମୀର ସଇଦ ଅଲି ଏବଂ ଅବଦୁଲ ସମଦ ଖାନ। ଅବଦୁଲ ସମଦ ଖାନ ଏବଂ ମୀର ସଇଦ ଅଲି, ଏଇ ଦୁଇ ଜଣ ଆପଣଙ୍କର ବିଶେଷ କରି ଯେତେବେଳେ ଆପଣଙ୍କର ମୋଗଲ ସାମ୍ରାଜ୍ୟର ସ୍କୁଲ ଅଫ୍ ମିନିଏଚର କଥା ଉଠାଯାଏ, ଏମାନେ ଶ୍ରେଷ୍ଠ ଥିଲେ। ମାନେ ପେଣ୍ଟିଂ ସମୟରେ ଯଦି କେଉଁମାନେ ପ୍ରସିଦ୍ଧ ଥିଲେ ବୋଲି କ୍ୱେଶ୍ଚନ୍ ଆସେ, ସେତେବେଳେ ଆପଣ ମୀର ସୈୟଦ ଅଲି ଏବଂ ଅବଦୁଲ ସମଦ ଖାନ ବୋଲି ଜମା ବି ଭୁଲିବେନି, ଏଇଟା ଆନ୍ସର୍ କରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ମୋଗଲ ଚିତ୍ରକଳାରେ ସବୁଠାରୁ ସଜାଇଥିବା କାମ ହାଜମା, ଏହା ଦେଖନ୍ତୁ, କାମ ହାଜମା ନାମ ଏବଂ ଟୋଟି ନାମ, ଏଇ ଯେଉଁ ମୋଗଲ ରାଜାଙ୍କ ସମୟରେ, କେଉଁ ମୋଗଲ ରାଜାଙ୍କ ସମୟରେ ଏଇଟା କରାଯାଇଥିଲା? ଦେଖନ୍ତୁ, ମୋଗଲ ଚିତ୍ରକଳାରେ ସବୁଠାରୁ ସଜାଯାଇଥିବା କାମ ହାମଜା ନାମ, ଏହା ସହିତ ଟୋଟି ନାମ, ଏଇ ମୋଗଲ କଳା ଯେଉଁ କରାଯାଇଥିଲା ଚିତ୍ରକଳା, ଏଇଟା କେଉଁ ଶାସକଙ୍କ ସମୟରେ ହୋଇଥିଲା? ଯାହାକି ଆପଣଙ୍କର ବିଶେଷ କରି ଆକବରଙ୍କ ସମୟରେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଜାଣିଛି ଭେଜାରେ ପଶିବନି, ବଟ୍ ଆପଣମାନେ ରୋଟ୍ ଲିଅ, ଆପଣ ସବୁ ଗୁଡ଼ିକ ପଢ଼ି ନିଅ, କାହିଁକିନା ଏକ୍ଜାମ୍ରେ ମୁଁ କହିଦେଉଛି D2 ଏଇଠୁ କ୍ୱେଶ୍ଚନ୍ ବାହାର କରି ଆପଣଙ୍କର ଏକ୍ଜାମ୍ରେ ପଡ଼ିଥିବ। ଦେଖନ୍ତୁ, ଏହାପରେ କ୍ୱେଶ୍ଚନ୍ କ'ଣ ରହୁଛି ନା, କେଉଁ ଦୁଇ ଜଣ ମୋଗଲ ସମ୍ରାଟ ସେମାନଙ୍କର ଜୀବନୀ ଲେଖିଥିଲେ? ଦେଖନ୍ତୁ, କେଉଁ ଦୁଇ ଜଣ ମୋଗଲ ସମ୍ରାଟ ସେମାନେ ନିଜ ନିଜ ଜୀବନୀ, ଦେଖନ୍ତୁ, ବାବର ଲେଖିଥିଲେ ବାବରନାମା ଏବଂ ଜାହାଙ୍ଗୀର ଲେଖିଥିଲେ ଜାହାଙ୍ଗୀରନାମା। ସେମାନେ ନିଜ ନିଜର ଜୀବନୀକୁ ସେ ନିଜେ ନିଜେ ଲେଖିଥିଲେ। କିନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଅବଦୁଲ ହମିଦ ଲାହରୀ, ଦେଖନ୍ତୁ, ଅବଦୁଲ ହମିଦ ଲାହରୀଙ୍କ ଦ୍ୱାରା ଲିଖିତ ପଦ୍ମନାମ କେଉଁ ମୋଗଲ ରାଜାଙ୍କ ବିଷୟରେ ବିସ୍ତୃତ? ଦେଖନ୍ତୁ, ପଦ୍ମନାମ ଯେଉଁ ଗୋଟେ ମାନେ ବୁକ୍ ରହିଛି, ଯାହାକୁ କି ଅବଦୁଲ ହମିଦ ଲାହାରୀ ଲେଖିଥିଲେ, ସେଇ ବହିରେ ବା ସେଇ ବୁକ୍ରେ କେଉଁ ରାଜାଙ୍କ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଏ? ବିଶେଷ କରି ଶାହଜାହାନ, ଯିଏକି ଆପଣଙ୍କର ତାଜମହଲ, ଦିଲ୍ଲୀ ଆଗ୍ରାରେ ତାଜମହଲ ମମତାଜଙ୍କ ଉଦ୍ଦେଶ୍ୟରେ ତିଆରି କରିଥିଲେ। ସେ ଆପଣଙ୍କର କ'ଣ ନା ଯେଉଁ ତାଙ୍କର ହମିଦ ଯେଉଁ ରହିଛି, ଅବଦୁଲ ହମିଦ ଲାହାରଙ୍କର ପଦ୍ମନାଭ ପୁସ୍ତକ ଯେଉଁ ରହିଛି ପଦ୍ମନାମ ପୁସ୍ତକ, ସେଠୁରୁ ବିଶେଷ ଭାବରେ ସୂଚନା ମିଳିଥାଏ। ଦେଖନ୍ତୁ, ଏହାପରେ ରହୁଛି ଆପଣଙ୍କର ଇସ୍ତାଦ ଇସା କେଉଁ ମୋଗଲ ସ୍ମାରକୀର ସ୍ଥପତି ଭାବରେ ସ୍ୱୀକୃତ? ଦେଖନ୍ତୁ, ଇସ୍ତାଦ ଇସା, ଦେଖନ୍ତୁ, ଏଇଟା ଆପଣ ମନେ ରଖିବେ। ଇସ୍ଦା ମାନେ ଇସ୍ତାଦ ଇସା, ଇସ୍ଦାଦ ଇସ୍ତା କ'ଣ ନା ମୋଗଲର ଯେଉଁ ତାଜମହଲ ଥିଲା, ଯିଏକି ଆପଣଙ୍କର ଶାହଜାହାନ ନିର୍ମାଣ କରିଥିଲେ ନିଜର ସ୍ତ୍ରୀ, ଯାହାକି ଆପଣଙ୍କର ପତ୍ନୀ, ଯାହାକି ଜଣେ ମମତାଜଙ୍କ ଉଦ୍ଦେଶ୍ୟରେ, ଯେଉଁଟାକି ଇସ୍ତାଦ ଇସା ସେଟାର ମହାନ ସ୍ଥପତି ବା ମହାନ କାରିଗର ଥିଲେ। ଦେଖନ୍ତୁ, ଏଇଟା ଗୋଟେ ମନେ ରଖନ୍ତୁ, ଏଇଟା ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ। କିନ୍ତୁ ମୁଖ୍ୟ କଥା ହେଲା, ଯେଉଁ ଇସ୍ତାଦ ଇସା ଥିଲେ, ସେ ଆପଣଙ୍କର ଯେଉଁ ଆଗ୍ରାର ତାଜମହଲ ତିଆରି କରିବା ପରେ ତାଙ୍କର ହାତକୁ କଟାଯାଇଥିଲା, କାହିଁକିନା ସେ ଯେପରି ଆଉ ଥରେ ପୁନଶ୍ଚ ଏହିପରି ତାଜମହଲ ନିର୍ମାଣ ନ କରିବେ, ଯେଉଁଟାକି ବିଶେଷ ଭାବରେ ସେ ମେନ୍ ଆର୍କିଟେକ୍ଟ, ଚିଫ୍ ଆର୍କିଟେକ୍ଟ ଥିଲେ କିଏ ନା ଇସ୍ତାଦ ଇସା, ଯିଏକି ଆପଣଙ୍କର ଯେଉଁ ଆପଣଙ୍କର ରହିଛି ଯେଉଁଟାକି ତାଜମହଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ କେଉଁ ମୋଗଲ ସମ୍ରାଟ ଶାସନରେ ଏହାର ସାମ୍ରାଜ୍ୟ ବିସ୍ତାର ବା ସାମ୍ରାଜ୍ୟ ଶିଖରକୁ ବିସ୍ତାର କରିଥିଲା? ଦେଖନ୍ତୁ, କେଉଁ ମୋଗଲ ସାମ୍ରାଜ୍ୟଙ୍କ ଶାସନ କାଳରେ ସାମ୍ରାଜ୍ୟର ଅଞ୍ଚଳ ପୁରା ଶିଖରରେ ପହଞ୍ଚିଥିଲା, ବହୁତ ଆଡ଼େ ସେ ନିଜର ବିସ୍ତାରକୁ କରିଥିଲେ? ବିଶେଷ କରି ଆଉରଙ୍ଗଜେବଙ୍କ ସମୟରେ ଆପଣଙ୍କର ଯେଉଁ ମୋଗଲ ସାମ୍ରାଜ୍ୟର ବିସ୍ତାର, ମାନେ ଯେଉଁ ପ୍ରସାର ବା ବିସ୍ତାର ଅଧିକ ମାତ୍ରାରେ ହୋଇଥିଲା। ଏବଂ ଏହାପରେ କ୍ୱେଶ୍ଚନ୍ ରହିଛି ଯେ କେଉଁ ଫାର୍ସି ଉଦ୍ୟାନ ଶୈଳୀରେ, ଦେଖନ୍ତୁ, କେଉଁ ଫାର୍ସି ଉଦ୍ୟାନ ଶୈଳୀରେ ମୋଗଲ ସ୍ଥାପତ୍ୟ ନିର୍ମାଣ? ଦେଖନ୍ତୁ, ମୋଗଲ ସ୍ଥାପତ୍ୟ କେଉଁ ଶୈଳୀରେ ବା କେଉଁ ଫାର୍ସି ଉଦ୍ୟାନ ଶୈଳୀରେ ଆପଣ ତିଆରି କରାଯାଇଥିଲା? ଏଇଟା କ୍ୱେଶ୍ଚନ୍ ଅଧିକାଂଶ ସମୟରେ ଆସିଥାଏ, ଯାହାକି ଆପଣଙ୍କର ଚାର ବାଗ ଶୈଳୀ। ଦେଖନ୍ତୁ, କ୍ୱେଶ୍ଚନ୍ କେତେ ଡିଫିକଲ୍ଟ ହେଉଥିବ ଆପଣ ଜାଣିପାରୁଥିବେ, କ୍ୱେଶ୍ଚନ୍ର ଲେଭେଲ୍ କେତେ ଟଫ୍ ଅଛି ମଧ୍ୟ ଆପଣ ନିଜେ ଜାଣିପାରୁଥିବେ କ୍ୱେଶ୍ଚନ୍କୁ ଦେଖି। ଦେନ୍ କ୍ୱେଶ୍ଚନ୍ କ'ଣ କହୁଛି ନା ଚାନ୍ଦେରୀ ଯୁଦ୍ଧରେ ମାଲୱା ଶାସକ ମେଦିନ ରାୟଙ୍କୁ କିଏ ପରାସ୍ତ କଲେ? ଦେଖନ୍ତୁ, ଚାନ୍ଦେରୀ ଯୁଦ୍ଧ ବାବର ଏବଂ ଆପଣଙ୍କର ମାଲୱାର ଶାସକ ମେଦିନ ରାୟଙ୍କ ସହିତ, ମାଲୱାର ଶାସକ ମେଦିନ ରାୟଙ୍କ ସହିତ ହୋଇଥିଲା, ଯିଏକି ଆପଣଙ୍କର ଏଥିରେ କିଏ ପରାସ୍ତ ହେଇଥିଲେ ନା ଆପଣଙ୍କ ଚାନ୍ଦେରୀ ଯୁଦ୍ଧରେ ମେଲା ମେଦିନ ରାୟକୁ କିଏ ପରାସ୍ତ କରିଥିଲେ? ବାବର ପରାସ୍ତ କରିଥିଲେ, ମେଦିନ ରାୟ ଏଠି ପରାସ୍ତ ହୋଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା କେଉଁ ଯୁଦ୍ଧରେ ହୁମାୟୁନ ଶେରଶାହଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ହାରିଗଲେ? ଦେଖନ୍ତୁ, କେଉଁ ଯୁଦ୍ଧରେ ଆପଣଙ୍କର ଶେରଶାହ ଜିତି ଯାଇଥିଲେ ଏବଂ ହୁମାୟୁନ ହାରି ଯାଇଥିଲେ? ଯେଉଁଟାକି ଆପଣଙ୍କର ବିଲଗ୍ରାମ ଯୁଦ୍ଧ, ଯାହାକି 1540ରେ ହେଇଥିଲା ବିଲଗ୍ରାମ ଯୁଦ୍ଧ। ସେ ଯୁଦ୍ଧରେ ଆପଣଙ୍କର ଶେରଶାହ ସୁରି ଶେରଶାହ ହୁମାୟୁନକୁ ପରାସ୍ତ କରିଥିଲେ, ଯାହାଦ୍ୱାରା କି ହୁମାୟୁନ ଯାହାକି ଭାରତ ଛାଡ଼ି ସେ ଇରାନକୁ ପଳାଇ ଯାଇଥିଲେ, ଯାହାଦ୍ୱାରା କି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଇରାନରୁ ପୁଣି ପୁନଶ୍ଚ ଫେରିଥିଲେ ଏବଂ ମିରଟରେ ତାଙ୍କର ଯେଉଁ ଅମରକୋଟରେ ତାଙ୍କର ପୁତ୍ର ଆକବରଙ୍କର ଜନ୍ମଗ୍ରହଣ ହେଇଥିଲା। ଦେଖନ୍ତୁ, ବିଲଗ୍ରାମ ଯୁଦ୍ଧରେ, ଯେଉଁଟା ବିଲଗ୍ରାମ ଯୁଦ୍ଧ 1540 ଖ୍ରୀଷ୍ଟାବ୍ଦରେ ହେଇଥିଲା, ସେଥିରେ ଆପଣଙ୍କର କିଏ ନା ସମ୍ପୂର୍ଣ୍ଣ ଶେରଶାହ ସୁରୀଙ୍କ ବିରୁଦ୍ଧରେ, ମାନେ କ'ଣ ନା ଶେରଶାହଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ହାରିଗଲେ କିଏ ନା ଆପଣଙ୍କର ଯେଉଁଟାକି ବିଲଗ୍ରାମ ଯୁଦ୍ଧରେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚନ୍ ରହିଛି ବିରାମ ଖାନ ଆକବରଙ୍କୁ କେଉଁଠାରେ ଅଭିଷେକ କରିଥିଲେ? ଦେଖନ୍ତୁ, ଏଇଟା କ'ଣ ରହିଛି ନା ଆପଣଙ୍କର ଯେଉଁଟାକି କାଲନାଉର ଠାରେ ଆପଣଙ୍କର ବିରାମ ଖାନ, ଯିଏକି ଆପଣଙ୍କର ଆକବରଙ୍କର ଚେତରକ୍ଷକ ବା ଜାଗ୍ରତ ଥିଲେ, ସେ କାଲନାଉର ଠାରେ ଅଭିଷେକ କରିଥିଲେ ବା ତାଙ୍କର ଯେଉଁ ରାଜ ଅଭିଷେକ କରିଥିଲେ ବିରାମ ଖାନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା ନେକ୍ସଟ କ୍ୱେଶ୍ଚନ୍ କହୁଛି ଆକବର ମେୱାର ବା ମେୱାର ଅବରୋଧ ପରେ ସେମାନଙ୍କର ସାହସିକତା ପାଇଁ କେଉଁ ରାଜପୁତ କମାଣ୍ଡରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ? ଯେତେବେଳେ ଆକବର ଆପଣଙ୍କର ମେୱାର ଅବରୋଧ ପରେ ସେମାନଙ୍କର ମେୱାରରେ ଯେଉଁ ରାଜପୁତମାନେ ଥିଲେ, ସେମାନଙ୍କର ସାହସିକତା ପାଇଁ କେଉଁ ରାଜପୁତ କମାଣ୍ଡରଙ୍କର ଆପଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ? ଦେଖନ୍ତୁ, ଆପଣଙ୍କର ବିଶେଷ କରି ଦୁଇ ଜଣ ରାଜପୁତ କମାଣ୍ଡର ଥିଲେ, ଜୟମାଲା ଏବଂ ଏହା ସହିତ ଫତେହ ସିଂ। ଜୟମାଲା ଏବଂ ଫତେହ ସିଂ, ଏଇ ଦୁଇ ଜଣଙ୍କର ପ୍ରତିମୂର୍ତ୍ତି ଆପଣଙ୍କର ନିଶ୍ଚିତ ଭାବରେ ଆକବର ମେୱାର ଅବରୋଧ ପରେ ତିଆରି କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା ନେକ୍ସଟ କ୍ୱେଶ୍ଚନ୍ କହୁଛି କିଏ ତୁଜକି ବାବରୀକୁ ଫାର୍ସି ଭାଷାରେ ଅନୁବାଦ କରିଥିଲେ? ମାନେ କିଏ ନିମ୍ନଲିଖିତ ମଧ୍ୟରୁ କିଏ କ୍ୱେଶ୍ଚନ୍ ଥିବ, ଡାଇରେକ୍ଟ ମୁଁ କ୍ୱେଶ୍ଚନ୍ ଆନ୍ସର୍ କରୁଛି। କିଏ ଆପଣଙ୍କର ତୁଜକି ବାବରୀକୁ ଫାର୍ସି ଭାଷାରେ ବା ପର୍ସିଆନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଲେ? ଯିଏକି ଆପଣଙ୍କର ଅବଦୁଲ ରହିମ ଖାନ ଇ ଖାନ। ଦେଖନ୍ତୁ, ଅବଦୁଲ ରହିମ ଖାନ ଇନ୍ ଖାନ, ଯିଏକି ଆପଣଙ୍କର ତୁଜକି ବାବରୀକୁ ଫାର୍ସି ଭାଷାରେ ଅନୁବାଦ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦିନ ଇ ଇଲାହି ଗ୍ରହଣ କରିଥିବା ଆକବର କୋର୍ଟର ଏକମାତ୍ର ବ୍ୟକ୍ତି କିଏ? ଦେଖନ୍ତୁ, ଏକମାତ୍ର ବ୍ୟକ୍ତି ହେଉଛି ଜଣେ, ଯିଏକି ବୀରବଲ, ଯିଏକି ଆପଣଙ୍କର ଦିନ ହି ଇଲାହିଙ୍କୁ ଆପଣଙ୍କର ଗ୍ରହଣ କରିଥିଲେ। ଦେଖନ୍ତୁ ପିଲାମାନେ, ଏଇଟା ମନେ ରଖିବ, ଦିନ ହି ଇଲାହି ଆକବର ଏକ ଗୋଟେ ନୂତନ ଧର୍ମ ପ୍ରଚଳନ କରିଥିଲେ। ଯେଉଁମାନେ ଉଭୟ ହିନ୍ଦୁ ଏବଂ ମୁସଲମାନ ଧର୍ମକୁ ଭଲ ପାଆନ୍ତି, ସେମାନେ ଏଇ ଦିନ ହି ଇଲାହିକୁ ଗ୍ରହଣ କରିପାରିବେ। ସେଇ ଦିନ ହି ଇଲାହିକୁ ଗ୍ରହଣ କରିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ପ୍ରଥମ ବ୍ୟକ୍ତି ବୀରବଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ନା, କେଉଁ ମୋଗଲ ସମ୍ରାଟ ମାନସବଦାରୀ ଡୋ ଆଫସା ଏବଂ ସି ଆସ୍ପା, ଦେଖନ୍ତୁ ଆପଣଙ୍କର ମାନେ ଡୋ ଆସ୍ପା ଏବଂ ସି ଆସ୍ପା ପ୍ରଣାଳୀ ଅବଲମ୍ବନ କରିଥିଲେ? ଯିଏକି ଆପଣଙ୍କର ଜାହାଙ୍ଗୀର। ମାନସବଦାରୀ ପ୍ରଥାରେ ଆପଣଙ୍କର ଡୋ ଆସ୍ପା ଏବଂ ଏହା ସହିତ ସି ଆସ୍ପା ପ୍ରଣାଳୀ କିଏ ପ୍ରଚଳନ କରିଥିଲେ ନା ଜାହାଙ୍ଗୀର। ଦେଖନ୍ତୁ, ଏଗୁଡ଼ିକ ଆପଣଙ୍କର ତୁର୍କୀ ଟର୍ମ, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ ଡିଫିକଲ୍ଟ। ଦେଖନ୍ତୁ, କୌଣସି ଏକ୍ଜାମ୍ରେ ଏତେ ସିମ୍ପଲ୍ କ୍ୱେଶ୍ଚନ୍ ଆସିବନି, ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବନି, କିନ୍ତୁ ମିଡ଼ିୟମ୍ କ୍ୱେଶ୍ଚନ୍ ଆସିବ। ଦେଖ, କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁ ମୋଗଲ ରାଜା କେବଳ ମାନେ କୁଷାଣ ପରେ କାବୁଲ ଏବଂ କାନ୍ଧାରକୁ ସାମ୍ରାଜ୍ୟର ଅଧୀନକୁ ଆଣିଥିଲେ? ଦେଖନ୍ତୁ, କେଉଁ ମୋଗଲ ରାଜା କେବଳ କୁଷାଣ ଏବଂ କାବୁଲ, କୁଷାଣ ପରେ କାବୁଲ ଏବଂ କାନ୍ଧାରକୁ ଭାରତୀୟ ସାମ୍ରାଜ୍ୟ ଅଧୀନକୁ ଆଣିଥିଲେ? ଯିଏକି ଆପଣଙ୍କର ବାବର। ବାବର ଆଣିଥିଲେ। କିନ୍ତୁ ସବୁଠୁ ଯଦି କୁହାଯିବ ବିସ୍ତୃତି କିଏ ବଢ଼େଇଥିଲେ ନା ସେଠି ଆଉରଙ୍ଗଜେବ କହିବେ। ଦେନ୍ କ୍ୱେଶ୍ଚନ୍ କହୁଛି ଯେ କେଉଁ ମୋଗଲ ସମ୍ରାଟ ମୁଦ୍ରା ଉପରେ କଲମାର ଲେଖାକୁ ବାରଣ କରିଥିଲେ? ଦେଖନ୍ତୁ, କେଉଁ ମୋଗଲ ଶାସକ ବା ସମ୍ରାଟ ଯିଏକି ଆପଣଙ୍କର ମୁଦ୍ରା ଉପରେ ଯେଉଁ କଲମାରର ଲେଖା ରହୁଥିଲା, ତାକୁ ବାରଣ କରିଥିଲେ? ଦେଖନ୍ତୁ, ଆଉରଙ୍ଗଜେବ। ଆଉରଙ୍ଗଜେବ ଆପଣଙ୍କର ମୋଗଲ ମୁଦ୍ରା ଉପରେ ଥିବା ଯାହାକି ଆପଣଙ୍କର କଲମାରର ଲେଖାକୁ ସେ ଆପଣଙ୍କର କ'ଣ ନା ବାରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ଶେରଶାହ ସୁରି ପ୍ରଥମେ କେଉଁ ମୋଗଲ ସମ୍ରାଟଙ୍କ ଅଧୀନରେ ଆପଣଙ୍କର ସେବା କରୁଥିଲେ? ଦେଖନ୍ତୁ, ଶେରଶାହ ସୁରି ଜଣେ ସେନାବାହିନୀର ଥିଲେ, ଯିଏକି ଆପଣଙ୍କର ସେ କେଉଁ ସମ୍ରାଟଙ୍କ ଅଧୀନରେ? ବାବରଙ୍କ ଅଧୀନରେ ସେ ଆପଣଙ୍କର ମୋଗଲ ସମ୍ରାଟର ସେନାବାହିନୀରେ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ନା, ବାବରଙ୍କର ଜନ୍ମ କେଉଁଠାରେ ହୋଇଥିଲା? ତେଣୁ ବାବର କେଉଁଠାରେ ଜନ୍ମ ହୋଇଥିଲେ? ଯାହାକି ଆପଣଙ୍କର ଅମରକୋଟ, ଅଲରେଡ଼ି ମୁଁ କହିସାରିଛି, ଅମରକୋଟରେ ବାବରଙ୍କର ଜନ୍ମ ହୋଇଥିଲା। ଦେଖନ୍ତୁ, ଆକବରଙ୍କ ଶାସନ କାଳରେ ଜମିର ଉତ୍ତରାଧିକାରୀ କିଏ ଥିଲେ? ଦେଖନ୍ତୁ, ଯେତେବେଳେ ଆକବର ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଯେଉଁ ଜମିର ଉତ୍ତରାଧିକାରୀ ଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ସେ ହେଉଛନ୍ତି ଆପଣଙ୍କର କ'ଣ ନା କାନୁନଗୋ। ଅପସନ୍ ଯେଉଁ ରହିଛି କାନୁନଗୋ, କାନୁନଗୋ ହେଉଛି ଏହାର ଆନ୍ସର୍। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଶେରଶାହ ସୁରୀଙ୍କ ପ୍ରକୃତ ନାମ ଥିଲା। ଦେଖନ୍ତୁ, ଶେରଶାହ ସୁରୀ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆପଣ ଜାଣିଥିବେ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯେଉଁଟାକି ଆମେ କୁହନ୍ତି ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ସେ ସଡ଼କ ଇଏ ଆଜମ ମଧ୍ୟ ତାକୁ କୁହାଯାଏ। ସେ କୁହାଯାଉଛି ଶେରଶାହ ସୁରୀ ସେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ମଧ୍ୟ ନିର୍ମାଣ କରିଥିଲେ। ଶେରଶାହ ସୁରୀଙ୍କର ପ୍ରଥମ ନାଁ କ'ଣ ଥିଲା ନା ଫରିଦ। ଶେରଶାହ ସୁରୀଙ୍କର ଫରିଦ ପ୍ରଥମ ନାଁ ଥିଲା ବା ପ୍ରକୃତ ନାଁ ଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଶେର ଶାହ ଶାହ ତାଙ୍କର ତତ୍କାଳୀନ ପୃଷ୍ଠପୋଷକ ବାହାର ଖାନ ଲୋହାନୀଙ୍କ ଠାରୁ ଶେରଖାନ ଆଖ୍ୟା କାହିଁକି ପାଇଥିଲେ? ଦେଖନ୍ତୁ, ଶେର ମାନେ କ'ଣ? ଆମେ ବାଘ କୁହନ୍ତି। ସେ ଏକ ବାଘକୁ ହତ୍ୟା କରିଥିଲେ, ଯାହାଦ୍ୱାରା କି ତାଙ୍କୁ କିଏ ନା ବାହାର ଖାନ ଲୋହାନୀ, ଦେଖନ୍ତୁ, ବାହାର ଖାନ ଲୋହାନୀ ତାଙ୍କୁ ଶେରଖାନ ଉପାଧି ବା ଆଖ୍ୟା ଦେଇଥିଲେ। ତାଙ୍କର ପ୍ରଥମ ନାଁ କ'ଣ ଥିଲା ନା ପ୍ରକୃତ ନାମ ଫରିଦ ବା ଶେର ଶାହ ଶାହ ତାଙ୍କ ତତ୍କାଳୀନ ଯେଉଁ ଶେର ଶାହ ଶାହର ତତ୍କାଳୀନ ପୃଷ୍ଠପୋଷକ ବାହାର ଖାନ ମାନେ ଲୋହାନୀଙ୍କ ଠାରୁ ସେ ଶେରଖାଁ ଆଖ୍ୟା ପାଇଥିଲେ, ଯିଏ ଆପଣଙ୍କର ଶେରଶାହ ସୁରି ଯାହାକୁ ଆମେ ଜାଣୁଛନ୍ତି, ଯେହେତୁ ସେ ଗୋଟେ ବାଘକୁ ହତ୍ୟା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଶେରଶାହ ସୁରୀଙ୍କ ସାମ୍ରାଜ୍ୟ କେତେ ଯାଏ ବିସ୍ତୃତି ଲାଭ କରିଥିଲା? ଶେରଶାହଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ତା କେତେ ପର୍ଯ୍ୟନ୍ତ ବିସ୍ତୃତ? ଦେଖନ୍ତୁ, ବଙ୍ଗଳାରୁ ସିନ୍ଧୁ ପର୍ଯ୍ୟନ୍ତ, ମାନେ କାଶ୍ମୀରକୁ ଛାଡ଼ିଦେଲେ ବଙ୍ଗଳାରୁ ସିନ୍ଧୁ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ଶେରଶାହଙ୍କର ବିସ୍ତୃତି ଲାଭ କରିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ ଅଭିଯାନରେ ଶେରଶାହ ସୁରୀ ବନ୍ଧୁକ ବିସ୍ଫୋରଣ ହେତୁ ଗୁରୁତର ଆହତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଥିରେ ମୃତ୍ୟୁବରଣ କରିଥିଲେ? ଦେଖନ୍ତୁ, ସେଇଟା ହେଉଛି କାଲିଞ୍ଜର ଅବରୋଧ। କାଲିଞ୍ଜର ଅବରୋଧରେ ଆପଣଙ୍କର ଶେରଶାହ ସୁରୀ ବନ୍ଧୁକ ବିସ୍ଫୋରଣ ଯୋଗୁଁ ମାନେ ଅତ୍ୟନ୍ତ ଗଭୀର ଆଘାତ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିଲେ, ଯେଉଁଟାକି କାଲିଞ୍ଜର ଅବରୋଧ, ଯେଉଁଟାକି ଆପଣଙ୍କର 1545 ଖ୍ରୀଷ୍ଟାବ୍ଦରେ, 1545 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏବଂ ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା ଶେରଶାହ ସୁରୀଙ୍କ ରାଜ ଐତିହାସିକ କିଏ ଥିଲେ? ଦେଖନ୍ତୁ, ସେଟା ରୟାଲ ହିଷ୍ଟ୍ରିଆନ୍, ଆପଣଙ୍କର ଶେରଶାହ ସୁରୀଙ୍କର ରୟାଲ ହିଷ୍ଟ୍ରିଆନ୍ କିଏ ଥିଲେ ବା ଶେରଶାହ ସୁରୀଙ୍କର ରାଜ୍ୟ ମାନେ ଐତିହାସିକ କିଏ ଥିଲେ? ଦେଖନ୍ତୁ, ସେ ଥିଲେ ଆପଣଙ୍କର ଆବାସ ଖାନ ସରୱାନୀ। ଆବାସ ଖାନ ସରୱାନୀ ଥିଲେ ଆପଣଙ୍କର କ'ଣ ନା ଶେରଶାହ ସୁରୀଙ୍କର ଐତିହାସିକ ବା ତାଙ୍କର ରାଜ୍ୟ ମାନେ ଯେଉଁ ରାଜକୀୟ ଐତିହାସିକ ବା ରୟାଲ ହିଷ୍ଟ୍ରିଆନ୍ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କାହାର ନିୟମ ଅନୁଯାୟୀ ରାସ୍ତା ସାରାଇସ୍ ସାମ୍ରାଜ୍ୟର ଧମନୀ ଭାବରେ ପରିଚିତ ଥିଲା? ସେ କହୁଛି ଯେ ସେ କିଏ ଆପଣଙ୍କର ଯେଉଁ ଥିଲା ରାସ୍ତା, ସାମ୍ରାଜ୍ୟର ରାସ୍ତା ଏବଂ ସାରାଇସ୍ ଥିଲା ତା ସାମ୍ରାଜ୍ୟର ଧମନୀ ବା ଶିରା ଭାବରେ କାର୍ଯ୍ୟ କରୁଥିଲା। ରାସ୍ତା ଆମର ଏମିତି ଯଦି ଆମେ କରନ୍ତି, ସେଗୁଡ଼ିକ କିଏ କହିଥିଲା ନା ତା ସାମ୍ରାଜ୍ୟର ଧମନୀ ଭାବରେ କାର୍ଯ୍ୟ କରୁଛି ବୋଲି ଆପଣଙ୍କର ଶେରଶାହ ସୁରୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଶେରଶାହ ସୁରୀ ଶାସନ ସମୟରେ ଜମି ରାଜସ୍ୱର ଅଂଶ କିପରି ଥିଲା? ଦେଖନ୍ତୁ, ଶେରଶାହ ଯେତେବେଳେ ଶାସକ ଥିଲେ, ସେତେବେଳେ ଉତ୍ପାଦନର ଏକ ତୃତୀୟାଂଶ, ସେମାନେ ଏକ ତୃତୀୟାଂଶ କ'ଣ କରୁଥିଲେ ନା ରାଜସ୍ୱ ଭାବରେ ଗ୍ରହଣ କରୁଥିଲେ। ଏବଂ ଏହାପରେ କ୍ୱେଶ୍ଚନ୍ କହୁଛି, ଶେରଶାହ ସୁରୀଙ୍କ ସମାଧି କେଉଁଠାରେ ଅଛି? ଶେରଶାହ ସୁରୀଙ୍କର ସମାଧି ବହୁତ ସମୟରେ କ୍ୱେଶ୍ଚନ୍ଟା ଆସେ। ଏହା ସହିତ ବାବରଙ୍କର ସମାଧି ଦିଲ୍ଲୀରେ ଅଛି। ଗୋଟେ ମଧ୍ୟ ଯଦି କୁହାଯିବ ବାବରଙ୍କର ସମାଧି କେଉଁଠି ଅବସ୍ଥିତ, ଡାଇରେକ୍ଟ ଦିଲ୍ଲୀ ଲେଖିବେ। ଯଦି କୁହାଯିବ ବାବରଙ୍କର ସମାଧି ଭାରତରେ କେଉଁଠି ଅବସ୍ଥିତ, ଦିଲ୍ଲୀ ଲେଖିବେ। ଯଦି ଲେଖା ହେଇଥିବ ବାବରଙ୍କର ସମାଧି କେଉଁଠି, ଦିଲ୍ଲୀ ଅପସନ୍ ନଥିବ, ତେବେ କେଉଁଠି ଲେଖିବ ନା କାବୁଲ ଲେଖିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଶେରଶାହ ସୁରୀଙ୍କର ସମାଧି କେଉଁଠି ଅଛି ନା ଯେଉଁଟାକି ଆପଣଙ୍କର ସାସାରାମ, ବିହାରରେ ସାସାରାମ ଠାରେ ଶେରଶାହ ସୁରୀଙ୍କର ସମାଧି ଅବସ୍ଥିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା କେଉଁ ସୁରୀ ରାଜା ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ସିନ୍ଧୁ ଠାରୁ ସୁନାରଗାଁ ପରିବର୍ତ୍ତନ? ଦେଖନ୍ତୁ, ଅଲରେଡ଼ି ମୁଁ କହିଛି ଏଟାକୁ କିଏ ନା ଶେରଶାହ ସୁରୀ ନିର୍ମାଣ କରିଥିଲେ। ଆପଣଙ୍କର କେଉଁଠୁ କେଉଁଠିକି ପର୍ଯ୍ୟନ୍ତ ଏଟା ବିସ୍ତୃତ ଥିଲା ନା ଆପଣଙ୍କର ଯେଉଁଟାକି ଆପଣଙ୍କର କ'ଣ ନା ସୁନାରଗାଁ, ମାନେ ସିନ୍ଧୁ ଠାରୁ ସୁନାରଗାଁ ପର୍ଯ୍ୟନ୍ତ, ଯେଉଁଟାକି ସୁନାରଗାଁ ଆପଣଙ୍କର ବେଙ୍ଗଲରେ ଅବସ୍ଥିତ, ଯାହାକି ବଙ୍ଗଳାରେ ଅବସ୍ଥିତ, ସେ ପର୍ଯ୍ୟନ୍ତ ମାନେ ଥିଲା, ଯେଉଁଟାକି ପରିବର୍ତ୍ତନ କରିଥିଲେ କିଏ ନା ଶେରଶାହ ସୁରୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା କେଉଁ ରୂପା ମୁଦ୍ରା ଶେରଶାହଙ୍କ ଦ୍ୱାରା ପ୍ରଚଳିତ ଥିଲା, ଯାହା ପରବର୍ତ୍ତୀ ସମୟରେ ମୋଗଲ ରାଜାମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା? ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର ଗୋଟେ ଯେଉଁ ପ୍ରଚଳିତ ମୁଦ୍ରା, ଯାହାକୁ କୁହାଯାଉଥିଲା କି ରୁପିଆ, ରୁପିଆ ଆପଣଙ୍କର ଶେରଶାହ ସୁରୀ, ରୁପିଆ ଯଦି କୁହାଯାଏ ଭାରତ ଇତିହାସରେ ରୁପିଆର ପ୍ରଚଳନ କିଏ କରିଥିଲେ, ସେତେବେଳେ ଲେଖିବ ଶେରଶାହ ସୁରୀ। ଦେଖନ୍ତୁ, ସେଇ ଶେରଶାହ ସୁରୀ ପ୍ରଥମେ ରୁପିଆର ବ୍ୟବହାର ପ୍ରଚଳନ କରିଥିଲେ। ଏହା ପରବର୍ତ୍ତୀ ସମୟରେ ମୋଗଲ ସମ୍ରାଟମାନେ ଏହାକୁ ମଧ୍ୟ ବ୍ୟବହୃତ କରିଥିଲେ, ଯାହାକି ଆପଣଙ୍କର ରୁପିଆ ବୋଲି କୁହାଯାଏ। କେଉଁ ମୁଦ୍ରା ନା ରୁପିଆ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ନା ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ଚାଷ ଜମି, ଫସଲର ପ୍ରକାର, ରାଜସ୍ୱର ଅଂଶ ସୁରୀ ପ୍ରଶାସନରେ କାଗଜରେ ଲେଖାଯାଉଥିଲା। ଏଇ ସିଷ୍ଟମକୁ କ'ଣ? ଦେଖନ୍ତୁ, ଆପଣଙ୍କର ଯେତେବେଳେ ସୁରୀ ଡାଇନେଷ୍ଟି ଥିଲା ବା ସୁରୀ ପ୍ରଶାସନ ଥିଲା, ସୁରୀ ଆଡ଼ମିନିଷ୍ଟ୍ରେସନ୍, ସେତେବେଳେ କ'ଣ ନା ଯେଉଁ ବିଭିନ୍ନ ଜମି, ଫସଲ କ'ଣ କ'ଣ ଚାଷ ହେଉଛି, ରାଜସ୍ୱର ଅଂଶ ସେମାନେ ଗୋଟେ ପ୍ରଶାସନର ଗୋଟେ କାଗଜରେ ଲେଖିକରି ରଖୁଥିଲେ। ସେଇ ସିଷ୍ଟମଟାକୁ କ'ଣ କରୁଥିଲେ? ଯାହାକୁ କି ଆମେ ପଟ୍ଟା ସିଷ୍ଟମ କହନ୍ତି, ଯାହାକି ଆଜି ମଧ୍ୟ ଆମେ ବ୍ୟବହାର କରୁଛନ୍ତି ଜମିବାଡ଼ି ପଟ୍ଟା, ଯାହାକୁ ପଟ୍ଟା ସିଷ୍ଟମ ବୋଲି କୁହାଯାଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, କେତେବେଳେ ଶେରଶାହ ସୁରୀ କହିଥିଲେ ଯେ କିଛି ଶସ୍ୟ ପାଇଁ ମୁଁ ପ୍ରାୟ ଭାରତର ସମଗ୍ର ସାମ୍ରାଜ୍ୟ ହାରିଗଲି? ସେ ଶେରଶାହ ଗୋଟେ କଥା କହିଥିଲେ ଯେ ସେ କେତେବେଳେ ଶେରଶାହ କହିଥିଲେ ଯେ କିଛି ଶସ୍ୟ ପାଇଁ ମୁଁ ପ୍ରାୟ ଭାରତର ସମଗ୍ର ସାମ୍ରାଜ୍ୟ ହାରିଗଲି? ଯେତେବେଳେ ଆପଣଙ୍କର ଗିରି ସିମେଲ ଯେଉଁ ସୁମେଲ, ଗିରି ସୁମେଲ ଯୁଦ୍ଧ ପରେ, ଯାହାକି ଆପଣଙ୍କର 1544 ମସିହାରେ ହୋଇଥିଲା, 1544 ଖ୍ରୀଷ୍ଟାବ୍ଦରେ ଗିରି ସୁମେଲ ଯୁଦ୍ଧ, ସେତେବେଳେ ସେ କ'ଣ କହିଥିଲେ ନା ମୁଁ କିଛି ଶସ୍ୟ ପାଇବା ଆଶାରେ ଭାରତର ସମଗ୍ର ସାମ୍ରାଜ୍ୟକୁ ହାରିଗଲି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଏଇଟା ଆପଣଙ୍କର ଅଧିକାଂଶ ଟାଇମ୍ରେ କ୍ୱେଶ୍ଚନ୍ ପଡ଼େ। ରୟତୱାରୀ ପ୍ରଣାଳୀ କେଉଁ କିଏ ବା ପ୍ରଥମେ ଭାରତରେ ରୟତୱାରୀ ପ୍ରଣାଳୀ ପ୍ରଥମେ କିଏ ପ୍ରଚଳନ କରିଥିଲେ ଭାରତରେ? ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ଅଧିକାଂଶ ସମୟରେ ପରୀକ୍ଷାରେ ଦେଖିବା ପାଇଁ ମିଳିଥାଏ, ଯିଏକି ଆପଣଙ୍କର ଶେରଶାହ ସୁରୀ। ଶେରଶାହ ସୁରୀ ଆପଣଙ୍କର ଭାରତରେ ଯିଏକି ଆପଣଙ୍କର କ'ଣ ନା ଯେଉଁ ରୟତୱାରୀ ପ୍ରଥା ପ୍ରଚଳନ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା କେଉଁ ଶାସକ ଶାସନ ସମୟରେ ପାକିସ୍ତାନରେ ରୋହତାସ ଦୁର୍ଗ ନିର୍ମାଣ କରିଥିଲେ? ଦେଖନ୍ତୁ, ପାକିସ୍ତାନରେ ମାନେ ରୋହତାସ ମାନେ ଯେଉଁ ଦୁର୍ଗ କିଏ ନା ଶେରଶାହ ସୁରୀ ଏଟାକୁ ନିର୍ମାଣ କରିଥିଲେ। ଦେଖ ପିଲାମାନେ, ଅଲରେଡ଼ି ମୁଁ କହିଥିଲି 80+ କ୍ୱେଶ୍ଚନ୍ ଆଲୋଚନା କରିବା।
ଶେଷ କ୍ୱେଶ୍ଚନ୍ ରହିଛି ଯେ ଶେରଶାହ ସୁରୀ କେଉଁ ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ ବା ମୁଦ୍ରା ଜାରି କରିଥିଲେ? ଯାହାକି ଆପଣଙ୍କର ଡ୍ୟାମ୍ ନାମକ ଏକ ତମ୍ବା ମୁଦ୍ରା, ଯିଏକି ଆପଣଙ୍କର ଶେରଶାହ ସୁରୀ ପ୍ରଚଳନ କରିଥିଲେ। ଦେଖ ପିଲାମାନେ, ମୁଁ ଟପ୍ 80 ମାନେ 84ଟି କ୍ୱେଶ୍ଚନ୍ ଆଲୋଚନା କଲି ଆପଣଙ୍କର ମୋଗଲ ସାମ୍ରାଜ୍ୟ ଉପରେ। ଏ କ୍ୱେଶ୍ଚନ୍କୁ ଆପଣ ନିଶ୍ଚିନ୍ତ ଭାବରେ ଥରେ ଥରେ ଦେଖନ୍ତୁ ଏବଂ ଖାତାରେ ଲେଖି ରଖନ୍ତୁ ଏବଂ PDF ପାଇଁ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କରିପାରିବେ। ଦେଖନ୍ତୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍, ସମସ୍ତ କ୍ଲାସ୍, ଇମ୍ପୋର୍ଟାଣ୍ଟ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ହୁଏତ ଆପଣଙ୍କର ମୋଗଲ ସାମ୍ରାଜ୍ୟ ବିଷୟରେ ଏତେଟା କ୍ୱେଶ୍ଚନ୍ କେହି ଓଡ଼ିଶାରେ ଆଲୋଚନା କରିନଥିବେ, ଯେତେଟା କ୍ୱେଶ୍ଚନ୍ ଆମେ ଆଲୋଚନା କଲୁ। ଏମିତି ମଧ୍ୟ ଆଗକୁ ଅନେକ ବହୁତ ବହୁତ କ୍ୱେଶ୍ଚନ୍ ଆମେ ଆଲୋଚନା କରିବୁ, ଯାହାକି ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଭେରି ଭେରି ଇମ୍ପୋର୍ଟାନ୍ସ ରହିବ। ନିଶ୍ଚିନ୍ତ ଭାବରେ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।